ଲୂକ ତାର 22 ପର୍ବ 24ରୁ 27 ପଦ ଆମେ ଧ୍ୟାନ କରିବା ସେଇଠୁ। ନା ମନେ ରଖନ୍ତୁ, ପ୍ରଭୁ ଯୀଶୁ ଯେତେବେଳେ ପୃଥିବୀକୁ ଆସିଲେ, ଆପଣ ଯଦି ପଢ଼ିବେ ମାର୍କ 10 ପର୍ବ ତାର 45 ପଦରେ, ସେ କହିଲେ ମନୁଷ୍ୟ ପୁତ୍ର ସେବା ପାଇବା ପାଇଁ ନାହିଁ, ମାତ୍ର ସେବା କରିବାକୁ ଆସିଅଛନ୍ତି। ତ ଈଶ୍ୱରଙ୍କର ପୁତ୍ର ବା ଈଶ୍ୱର ସ୍ୱୟଂ ଯଦି ଆମେ ଦେଖୁଛୁ, ଗଡ୍ ହିମସେଲ୍ଫ, ଆଜିର ବାକ୍ୟ ଆପଣଙ୍କୁ ଚେଞ୍ଜ କରିବ, ତେଣୁ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ଈଶ୍ୱର ସ୍ୱୟଂ ଲେଖା ହେଉଛି ସେ ଜଣେ ସେବକ ଅଟନ୍ତି। ହାଲେଲୁୟା। ଈଶ୍ୱର ସେବା ପାଆନ୍ତି, କିନ୍ତୁ ଆମର ଈଶ୍ୱର କ'ଣ ଅଟନ୍ତି? ସେବକ ଅଟନ୍ତି। That's the difference between other gods and our God. ଅନ୍ୟ ଈଶ୍ୱର ଆମ ଈଶ୍ୱର ମଧ୍ୟରେ ତଫାତ ଅଛି। ଅନ୍ୟ ଈଶ୍ୱରମାନେ ସେବା ପାଆନ୍ତି, ଆମ ଈଶ୍ୱର ସେବା କରନ୍ତି ଏବଂ ତେଣୁକରି ସେ ନିଜକୁ ସେବକ ବୋଲି କହନ୍ତି। ଓକେ, ଆମ ପ୍ରଭୁ ସିଂହାସନରେ ଚାହିଁଲେ ବସିଥାନ୍ତେ, କିନ୍ତୁ ସିଂହାସନରେ ଓହ୍ଲେଇ ଆସିଲେ ସେବକ ହେବା ପାଇଁ। ତାଙ୍କର ଗୋଟେ ପୋଜିସନ୍ ଥିଲା, କିନ୍ତୁ ସେ ପୋଜିସନକୁ ପରିତ୍ୟାଗ କଲେ ଏବଂ କହିଲେ, ଦୋ I M ଗଡ୍, ମୁଁ ଈଶ୍ୱର ହେଲେ ହେଁ ସେ ନିଜକୁ ମଣିଷ ରୂପ କଲେ ଏବଂ ସେବକ ହେଲେ। କିଏ? ଈଶ୍ୱର। ତେଣୁ ଆମେ ଦେଖୁଛୁ ପ୍ରଭୁ ଯୀଶୁ ପୃଥିବୀରେ ଥିଲେ ଯୀଶୁଖ୍ରୀଷ୍ଟ କ'ଣ କଲେ? ଯୀଶୁଖ୍ରୀଷ୍ଟ କ'ଣ କରୁଛନ୍ତି? ଯୀଶୁଖ୍ରୀଷ୍ଟ ଖାଲି ଲୋକଙ୍କର ସେବା ହିଁ କରିଛନ୍ତି। ଲେଖା ହେଉଛି ସେ ରୋଗୀମାନଙ୍କୁ ସୁସ୍ଥ କଲେ, ସେବା କଲେ, ଯେଉଁମାନେ ଭୋକରେ ଥିଲେ ତାଙ୍କୁ ସେ ଖାଦ୍ୟ ଦେଲେ, ମୃତମାନଙ୍କୁ ଜୀବନ ଦେଲେ, ଛୋଟାମାନଙ୍କୁ ଚଲେଇଲେ। ଏସବୁ କ'ଣ? ଏସବୁ ସେବା। ତ what is Jesus? ଯୀଶୁ କ'ଣ କଲେ? କହିଲେ ଯୀଶୁ ସେବା କଲେ। ତାକୁ ଆମେ ଇଂଲିଶ ଭାଷାରେ ମିନିଷ୍ଟ୍ରି ବୋଲି କହୁଛୁ। ମିନିଷ୍ଟ୍ରି ବୋଲି କହିଲେ ଟିକେ ଆଜିକାଲି ଯୁଗରେ ଟିକେ ଅଲଟା ହେଇଯାଉଛି, ବଟ୍ ଆକୁ ଓଡ଼ିଆ ଯଦି ଚିନ୍ତା କରିବା, ଯୀଶୁ କ'ଣ କଲେ ନା ସେବା କଲେ। କାହାର ସେବା କଲେ? ପାପୀମାନଙ୍କର ସେବା କଲେ। ପାପୀ, ଅଧାର୍ମିକ, ଡାକୁ, ଚୋର ସେବା କିଏ କରିବେ କି? ସେଟା ବି ଈଶ୍ୱର। ଭାବି ଦେଖନ୍ତୁ, ଆମେ କାହାର ସେବା କରିବୁ? ମାନ୍ୟଗଣ୍ୟ ବ୍ୟକ୍ତିର ସେବା କରିବୁ, ରାଇଟ୍? ଭଦ୍ରଲୋକର ସେବା କରିବୁ। ପାପୀର ସେବା କିଏ କରେ କି? ଯୀଶୁ କରନ୍ତି। ନା ବର୍ତ୍ତମାନ ଆମେ ଦେଖିବା ଲୂକ 22 ପର୍ବ ଚାଲିଯିବା। ଲୂକ 22 ପର୍ବର ତାର 23 ପଦରୁ ଲେଖାଯାଉଛି, ପ୍ରଭୁ ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରେ ପରସ୍ପର ବାଦାନୁବାଦ ହେଲା। 24 ପଦ ଲେଖାଯାଇଛି, ପୁଣି ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବୋଲି ଗଣିତ ସେ ବିଷୟରେ ସେମାନଙ୍କ ମଧ୍ୟରେ ବିବାଦ ଘଟିଲା। ଏ ଯେଉଁ 12 ଜଣ ଅଛନ୍ତି, ଏ 12 ଜଣ ମଧ୍ୟରେ ବର୍ତ୍ତମାନ ବିବାଦ ହେଉଛି, ଆମ ଭିତରେ କିଏ ଶ୍ରେଷ୍ଠ, ଆମ ଭିତରୁ କିଏ ବଡ଼। That is, ମୁଁ ଲାଷ୍ଟ ସଣ୍ଡେ ଆପଣ କହୁଥିଲି, ସେମାନେ ଈଶ୍ୱର ବିଷୟ ନ ହୋଇ କାହା ବିଷୟରେ ଭାବୁଛନ୍ତି? ମନୁଷ୍ୟ ବିଷୟରେ ଭାବୁଛନ୍ତି। ମନୁଷ୍ୟ ବିଷୟରେ ଭାବିବା, ସେତେବେଳେ ଆମ ଭିତରେ କିଏ ଶ୍ରେଷ୍ଠ ବୋଲି ଆମ ଭିତରେ ଝଗଡ଼ା ହେବ। So these are the things of men, not things of God. Okay, now ତେଣୁ ମନେ ରଖନ୍ତୁ, when ever ଯଦି ଆପଣଙ୍କୁ ଲାଗୁଛି କିଏ ଶ୍ରେଷ୍ଠ, କିଏ ବଡ଼, କିଏ ସାନ, ଯଦି ଆପଣ ମାଇଣ୍ଡରେ ଆସିଯାଉଛି ବୋଲେ ଆପଣ ଜାଣିଯାନ୍ତୁ ଏଇଟା ଈଶ୍ୱରଙ୍କ ବିଷୟ ନୁହେଁ। କାହାର ବିଷୟ? ମଣିଷର ବିଷୟ ପଶିଗଲା ମାଇଣ୍ଡରେ। ସୋ ତେଣୁକରି ବର୍ତ୍ତମାନ ଆସୁଛି କିଏ ଶ୍ରେଷ୍ଠ, କିଏ ଭଲ, କିଏ ଖରାପ। So have to very careful. Last time I taught you କି the thoughts that is coming has to be filtered. ଯେଉଁ ଚିନ୍ତାଧାରା ମାଇଣ୍ଡକୁ ପଶୁଛି, ସେ ମାଇଣ୍ଡ ସେ ଚିନ୍ତାଧାରା କ'ଣ କରିବାର ଅଛି? ଫିଲ୍ଟର କରିବାକୁ ପଡ଼ିବ। କୌଣସି ଚିନ୍ତାଧାରାକୁ ମୁଣ୍ଡରେ ପଶାନ୍ତୁ ନାହିଁ, ତାକୁ ଫିଲ୍ଟର କରନ୍ତୁ। ଏଇଟା ପ୍ରଭୁ କହୁଛନ୍ତି କି ଶୈତାନ କହୁଛି? ଯଦି ଶୈତାନ କହୁଛି, ଆପଣ ଜାଣିଛନ୍ତି କ'ଣ କରିବେ, ତାକୁ ପ୍ରତିବାଦ କରିବେ, ଚାଲିଯିବାର ଅଛି। ତ ଆମର ଲାଇଫଟା ଅଛି, ଯେମିତି କହୁଥିଲି, our life is the life of thoughts. ଆମମାନଙ୍କ ଜୀବନ ହେଉଛି ଭାବନାର ଜୀବନ। ତ ଅନେକ ଭାବନା ଆସେ ଏବଂ ଦ୍ୟାଟ୍ ଭାବନା ଆମମାନଙ୍କୁ କଣ୍ଟ୍ରୋଲ କରେ। ତେଣୁକରି ଆମେ have two decision, ଆମେ ଜାଣିବାର ଅଛି ମୋର ମାଇଣ୍ଡରେ କେଉଁ ପ୍ରକାର ଭାବନା ସବୁ ପ୍ରବେଶ କରୁଛି। ନା ସେକେଣ୍ଡଲି, ତ ଯେତେବେଳେ ଏମିତି ହେଲା, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ବିଜାତିମାନଙ୍କ ମଧ୍ୟରେ ବିଜାତିମାନଙ୍କ ରାଜାମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି, ଆଉ ଯେଉଁମାନେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରନ୍ତି ସେମାନେ ଦେଶବନ୍ଧୁ ବୋଲି ଖ୍ୟାତ ହୁଅନ୍ତି। କିନ୍ତୁ ତୁମେମାନେ ସେ ପ୍ରକାର ନୁହଁ, ମାତ୍ର ତୁମମାନଙ୍କ ମଧ୍ୟରେ ଯିଏ ଜ୍ୟେଷ୍ଠ ସେ କନିଷ୍ଠ ପରି ହଉ, ପୁଣି ଯିଏ ନେତା ସେ ସେବକ ହେଉ। ଆଚ୍ଛା, ଏଇଟା କହିସାରିଲା ପରେ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛନ୍ତି। ମନେକର ଆପଣଙ୍କ ଘରକୁ ମୁଁ ଆସିଛି, ମୋତେ ଆପଣ ଖାଇବା ଡାକିଛନ୍ତି, ମୁଁ ଭୋଜନ ଆସନରେ ବସିଛି, ଆପଣ ବସିନାହାନ୍ତି, କିନ୍ତୁ ମୁଁ ଡାଇନିଂ ଟେବୁଲରେ, ଡାଇନିଂ ଚେୟାରରେ ବସିଛି। ସେବା କିଏ କରିବ? ଯିଏ ବସିଛି ସେ ସେବା କରିବ ନା ଯିଏ ବସିନି ସେ ସେବା କରିବ? ଯିଏ ବସିନି, ବସିଥିବା ଲୋକ ତ ସେ ସେବା ପାଇବା ବସିଛି ନା, ରାଇଟ୍? ଯିଏ ବସି ତ ସେବା ପାଇବ ସିଏ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା ଏ ଜାଗାରେ କହନ୍ତି। ଯୀଶୁ କହିଲେ, 127 ପଦ ଦେଖନ୍ତୁ, କାରଣ କିଏ ଶ୍ରେଷ୍ଠ, ଯେ ଭୋଜନ ଉପବିଷ୍ଟ ନା ଯେ ସେବକ? ୱେଟର ଯଦି କହିବା ବା ଯେ ସେବା କରେ, ୱେଟର ଶବ୍ଦଟି ନେବାନି, କିନ୍ତୁ ମନେକର ମୁଁ ଖାଦ୍ୟ, ଆପଣ ଆସିଛନ୍ତି ଆମ ଘରକୁ, ମୁଁ ଆପଣଙ୍କୁ ନେଇକରି ଖାଦ୍ୟ ପରସୁଛି, ମୁଁ ସେବକ ହେଲି, ଆପଣ ଭୋଜନ ବସିଛନ୍ତି, ସୋ ଆପଣ ସେବା ପାଇବା କଥା, ମୁଁ ସେବା ତୁମକୁ କରୁଛି। କିନ୍ତୁ ଯୀଶୁଖ୍ରୀଷ୍ଟ କହନ୍ତି ତାଙ୍କ ସମ୍ବନ୍ଧରେ, କିନ୍ତୁ ଯେ ଭୋଜନ ଉପବିଷ୍ଟ ସେ କି ଶ୍ରେଷ୍ଠ ନୁହନ୍ତି? ଅଫକୋର୍ସ ଶ୍ରେଷ୍ଠ ଅଟନ୍ତି। ଯିଏ ଭୋଜନରେ ବସିଛି, ଡାଇନିଂ ଚେୟାରରେ ବସିଛି, ଆପଣ ତାକୁ ଖାଇବା ଡାକିଛନ୍ତି, ସେ ଶ୍ରେଷ୍ଠ। ସେ ସମୟରେ ଆପଣ ଯେତେ ବଡ଼ ଲୋକ ହେଲେ ବି ଆପଣ ସେବା କରିବେ। କିନ୍ତୁ ଯଦ୍ୟପି ମୁଁ ଭୋଜନରେ ବସିଥିବା ଲୋକ, କିନ୍ତୁ ମୁଁ, ଯୀଶୁ କହନ୍ତି, ତୁମମାନଙ୍କ ମଧ୍ୟରେ ଜଣେ ସେବକ ପରି ଅଛି। ହାଲେଲୁୟା। ତ ଯୀଶୁ କହନ୍ତି, I should be served, ମୋ ସେବା ପାଇବା କଥା, କାରଣ ମୁଁ କେଉଁଠି ବସିଛି? ଡାଇନିଂ ଚେୟାରରେ ବସିଛି। କିନ୍ତୁ ମୋତେ ତମେ ଦେଖ, ମୁଁ ଡାଇନିଂ ଚେୟାରରେ ବସିଛି, ମାତ୍ର ମୁଁ ସେବା ପାଇବା ପରେ ବସିନି, ମୁଁ ଏଠି ଜଣେ ସେବକ ପରି ବସିଅଛି। Praise the Lord. ଏଇଟା ହେଉଛି ଯୀଶୁଙ୍କର ଅନୁଗ୍ରହ। ସେ ସେବା ପାଇବା କଥା, ନ ପାଇକି ସେବା କରିବାକୁ ଆସିଲେ, ଏଇଟା ତାଙ୍କର ଅନୁଗ୍ରହ ଅଟେ। Praise the Lord. ମୁଁ କହିଲି, ଯୀଶୁ ଖ୍ରୀଷ୍ଟ ଭୋଜନରୁ ଉପବିଷ୍ଟ ପରମେଶ୍ୱର, ସେ ସେବା ପାଇବା କଥା, କିନ୍ତୁ ସେ ଆମକୁ ସେବା କରିବାକୁ ଆସିଲେ। ମୁଁ ଲାଷ୍ଟ ଗୋଟେ ଜାଗାରେ କହୁଥିଲି, ତମେ ଯୀଶୁଙ୍କୁ ବ୍ଲାଇଣ୍ଡଲି ବିଶ୍ୱାସ କର ନାହିଁ। ପୃଥିବୀରେ ଯେତେ ଧର୍ମ ଗୁରୁ ଅଛନ୍ତି, ଯେତେ ଧର୍ମର ଧର୍ମଗୁରୁ ଅଛନ୍ତି, ସମସ୍ତଙ୍କର ଜୀବନ ବଳୀକୁ ଦେଖ, ଲାଇଫକୁ ଦେଖ, ଯୀଶୁଙ୍କର ଲାଇଫକୁ ଦେଖ। ଆପଣ ନିଜର ବୁଦ୍ଧି ଜ୍ଞାନକୁ ବ୍ୟବହାର କରି ଜାଣିଯିବେ ଯୀଶୁ ସର୍ବଶ୍ରେଷ୍ଠ ଅଟନ୍ତି। ପ୍ରଭୁ ଆମର ପ୍ରଭୁ ବୋଲିକିରି ମୁଁ ତାଙ୍କୁ ଟେକିକିରି କହୁନି। କିଏ ତ କହିପାରେ ଆମର ପ୍ରଭୁକୁ ଆମେ ଟେକିଦେବା ନାଇଁ। ତମେ ଆମ ପ୍ରଭୁ ଯୀଶୁଙ୍କର, ଆପଣ ତାଙ୍କ ଲାଇଫକୁ ଦେଖନ୍ତୁ, ତାଙ୍କର ଶିକ୍ଷାକୁ ଦେଖନ୍ତୁ। ଆଉ ଏଇ ଯେଉଁ ଶିକ୍ଷା ଆପଣ ପାଉଛନ୍ତି ଏଇ ସମୟରେ, what you, ଆପଣ କ'ଣ ଦେଖୁଛନ୍ତି? You are seeing one of the perfect person in the universe. ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ପରଫେକ୍ଟ ବ୍ୟକ୍ତିର ପରଫେକ୍ଟ କଥା ଆପଣ ଶୁଣୁଛନ୍ତି। You are lucky. ଗୋଟେ ଜାଗାରେ ଯିହୁଦୀ ମାନେ ଯୀଶୁଖ୍ରୀଷ୍ଟ କହିଲେ, ମୋର ବାକ୍ୟ ତୁମମାନଙ୍କ ମଧ୍ୟରେ ସ୍ଥାନ ପାଉନାହିଁ, ତେଣୁକରି ତୁମମାନେ ମୋତେ ବଧ କରିବାକୁ ଚାହୁଁଛ। ଜନ୍ ଚାପ୍ଟର 8 ଲେଖା, 8:37ରେ, ଯେ ମୁଁ ଯେଉଁ ବାକ୍ୟ ତୁମକୁ କହୁଛି ସେଟା ତୁମ ପାଖରେ ଜାଗା ସ୍ଥାନ ପାଉନାହିଁ। ଆଜି ବହୁତ ଲୋକ ପ୍ରଭୁଙ୍କର ବାକ୍ୟକୁ ଶୁଣୁଛନ୍ତି, କିନ୍ତୁ ସେ ବାକ୍ୟ ତାଙ୍କର ହାର୍ଟରେ ଜାଗା ସ୍ଥାନ ନାହିଁ। ଅନ୍ୟାନ୍ୟ ବିଷୟ ସ୍ଥାନ ପାଇବ, କିନ୍ତୁ ପ୍ରଭୁଙ୍କର ବାକ୍ୟ ସ୍ଥାନ ପାଉନାହିଁ। ଓକେ, କିନ୍ତୁ ଈଶ୍ୱରଙ୍କୁ ଧନ୍ୟବାଦ ଦେବୁ, ତୁମମାନେ କେତେ ଲକି, ତୁମେ ପ୍ରଭୁଙ୍କର ବାକ୍ୟକୁ ସ୍ଥାନ ଦେଉଛ। ଦୁନିଆରେ ଆମ ଭାରତରେ 145 କୋଟି ଲୋକ ଅଛନ୍ତି ଏବଂ ସେ 2% ଲୋକ ପ୍ରଭୁଙ୍କ ବାକ୍ୟ ସ୍ଥାନ ଦେଇଛନ୍ତି, କେତେ ଲୋକ ସ୍ଥାନ ଦେଇନାହାନ୍ତି। ସୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଖାନ୍ତି ଯେ ଯିଏ ଯେତେ ମହାନ ସେ ସେତେ ବଡ଼ ସେବକ ଅଟେ। ଯେ ତାଙ୍କ ଦୃଷ୍ଟିରେ ଯଦି ଗୋଟେ ବ୍ୟକ୍ତି କାହାର ସେବା କରୁନାହିଁ ବୋଲେ ସେ ଜାଗତିକ ଭାବରେ ସେ କ'ଣ, ସେ କାହାର ସେବା କରୁନାହିଁ, ସବୁ ତାର ସେବା କରୁଛନ୍ତି ବୋଲେ ଜାଗତିକ ଦୃଷ୍ଟିରେ ସେ ମହାନ। କିନ୍ତୁ ପ୍ରଭୁ ଦୃଷ୍ଟିରେ ଯିଏ କାହାର ସେବା କରୁନାହିଁ, ଖାଲି ନିଜେ ସେବା ପାଉଛି, ସେ ଈଶ୍ୱରଙ୍କ ଦୃଷ୍ଟିରେ ସବୁଠୁ ଛୋଟ ବ୍ୟକ୍ତି ଅଟେ। ବୁଝିପାରିଲେ? ଭାବି ଦେଖନ୍ତୁ। ତେଣୁ his thoughts and our thoughts are very different. ପ୍ରଭୁଙ୍କର ଚିନ୍ତାଧାରା ଆମ ଚିନ୍ତାଧାରା ମଧ୍ୟରେ ବହୁତ ତଫାତ ଅଛି। So the smallest person is the one who take all the service, he doesn't serve anybody.
ସବୁଠୁ ଛୋଟ ବ୍ୟକ୍ତି ସେଇ ବ୍ୟକ୍ତି ଯିଏ କେବେ ସେବା କରେ, ଖାଲି ସେବା ପ୍ରାପ୍ତ ହୁଏ। ତେଣୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସର୍ବଶ୍ରେଷ୍ଠ, କାରଣ ସମସ୍ତଙ୍କ ସେବା କଲେ, ଇଭେନ୍ ଏମିତି ସେବା କଲେ ଆପଣ ପ୍ରାଣ ଦେଇଛନ୍ତି। That is Y. ତେଣୁ ଯେଉଁ ଯୀଶୁଙ୍କୁ ଆପଣ ଅନୁସରଣ କରୁଛନ୍ତି, ସେ ଯୀଶୁଙ୍କୁ ବ୍ଲାଇଣ୍ଡଲି ଅନୁସରଣ କରିବା ଆବଶ୍ୟକ ନାହିଁ। ଆପଣ ସେ ଯୀଶୁଙ୍କର ବିଷୟରେ ପଢ଼ନ୍ତୁ, ଜାଣନ୍ତୁ, ଆପଣ ଦେଖିବେ ସେ କେଡ଼େ ବଡ଼ ମହାନ ପୁରୁଷ ଅଟନ୍ତି। Hallelujah. You should be lucky, you should be grateful to God. At least ଆପଣ ଏଇ ପ୍ରକାର ବ୍ୟକ୍ତିକୁ ଆପଣ ଅନୁସରଣ କରୁଛନ୍ତି। ଆପଣ କୌଣସି କ'ଣ କହିବା, ମନେକର ଯୀଶୁଙ୍କ ପାଖରେ ଭୁଲ ଥାନ୍ତା, ଭୁଲ ଥିଲେ ଆମେ ଖ୍ରୀଷ୍ଟିଆନ ଲୋକ କ'ଣ କରିଥାନ୍ତେ? ଆମର ଯୀଶୁଙ୍କର ଭୁଲକୁ ଲୁଚେଇଥାନ୍ତେ। ଆମର ପ୍ରଭୁ ନା, ଯୀଶୁ ଭୁଲ କଲେ ନାଇଁ ଏଇଟା ତାଙ୍କର ଲୀଳା ବୋଲି କହିଥାନ୍ତେ, ନାଇଁ କି? କହିକି ଲୁଚେଇ ଦେଇଥାନ୍ତେ, ନାଇଁ ତୁମେ ଜାଣବ ନାଇଁ ଏଇଟା ବୋଲି କହିକି। ତୁମକୁ ଯୀଶୁଙ୍କୁ ଲୁଚେଇବାକୁ ପଡ଼ୁଛି କି? ଯୀଶୁଙ୍କର ଚରିତ୍ରକୁ ନେଇକି କେବେ ଡିଫେଣ୍ଡ କରିବାକୁ ପଡ଼ୁଛି କି? ଭାବି ଦେଖ। Hallelujah. We don't have to defend him. ଆମେ ଯୀଶୁଙ୍କୁ ଡିଫେଣ୍ଡ କରିବା ଦରକାର ନାହିଁ। ଇଭେନ୍ ଆମେ ଖ୍ରୀଷ୍ଟିଆନ ଧର୍ମକୁ ଯଦି କହିବା, ଧର୍ମକୁ ମଧ୍ୟ ଆମେ ଡିଫେଣ୍ଡ କରିବା ଦରକାର ନାହିଁ। ପ୍ରଭୁ ଯୀଶୁ ଜୀବିତ ଏବଂ ତାଙ୍କ ସମ୍ମୁଖରେ କିଏ ତାଙ୍କର କାର୍ଯ୍ୟକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ସେ ଆପଣା ମଣ୍ଡଳୀ ତଳିବେ, ସେ ଆପଣା ମଣ୍ଡଳୀ ତଳିବେ, ନରକର ବଳ ତା ପରାଜୟ କରିପାରିବ ନାହିଁ। ତ ସିଏ କରୁଛନ୍ତି ନା, ତେଣୁକରି ଆମେ ଧର୍ମ ରକ୍ଷକ ହେବା ଆବଶ୍ୟକ ନାହିଁ। ଆମେ ଖ୍ରୀଷ୍ଟିଆନ ଧର୍ମର ଧର୍ମ ରକ୍ଷକ ନାହୁଁ। ଆମର ସ୍ୱୟଂ ପ୍ରଭୁ ଯଥେଷ୍ଟ। ସେ ତାଙ୍କର ଧର୍ମକୁ ସେ ରକ୍ଷା କରିପାରନ୍ତି, ଯଦି ଧର୍ମ କଥା କହିବା। ହାଲେଲୁୟା। ତେଣୁ ଆପଣ ଦେଖିବେ ଗତ 2000 ବର୍ଷ ଭିତରେ ଖ୍ରୀଷ୍ଟିଆନ ମାନଙ୍କୁ କେତେ ତାଡ଼ନା କରାଯାଇଛି, କେତେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାନେ ଦୁନିଆରୁ ଉଚ୍ଛିନ୍ନ କରିବାକୁ ଲୋକ ଚେଷ୍ଟା କରିଛନ୍ତି। କ'ଣ ହେଲେ? ସେମାନେ ଚାଲିଗଲେ। କିଏ ଅଛନ୍ତି? ଲୋକ ଅଛନ୍ତି, ଖ୍ରୀଷ୍ଟିଆନ ଲୋକ ଆଜି ପର୍ଯ୍ୟନ୍ତ ଅଛନ୍ତି, ରହିବେ ବି। So it is because this power, ଏଇ ଶକ୍ତି ପାଇଁ ଯୀଶୁ ସେବା ପାଇବା ପାଇଁ ଆସିନା, ସେବା କରିବା ପାଇଁ ଆସିଅଛନ୍ତି। Praise the Lord. ଦେଖନ୍ତୁ, ସବୁଠୁ ବଡ଼ କେତେଟା ସେବା କଥା କହିବି, ପ୍ରଭୁ ଯୀଶୁ କେମିତି ସେବା କରିଛନ୍ତି। ମନେକର ଆପଣ ଅନ୍ଧକାର ଅଛନ୍ତି, କରେଣ୍ଟ ନାହିଁ, କ'ଣ ଦରକାର ଆପଣଙ୍କୁ? ଆଲୋକ ଦରକାର। ତ ଅନ୍ଧକାର ଥିବା ଲୋକଙ୍କ ପାଇଁ ପ୍ରଥମେ ଭାତ ଦରକାର ନାହିଁ, ପ୍ରଥମେ ଆଲୋକ ଦରକାର, ଆଲୋକ ଦରକାର, ରାଇଟ୍? ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ହେଉଛି ଜଗତର ଜ୍ୟୋତି। ଦ ହୋଲ୍ ୱାର୍ଲଡ, ସାରା ଜଗତ ଅନ୍ଧକାରରେ ଅଛି, ରାଇଟ୍? ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ହେଉଛି ଜଗତର ଜ୍ୟୋତି, ତେଣୁ ଯେ ଯଦି ଏଇ ଜ୍ୟୋତିରେ ଗମନ କରିବ ଅନ୍ଧକାର ସେ ରହିବ ନାହିଁ। So the best service is to give the light. Best service. ଆଜି ସରକାର ବି କାମ କରୁଛି, ସାରା ଗାଁ ଗହଳି ସରକାର କ'ଣ ପହଞ୍ଚଉଛି? ଆଲୋକ ପହଞ୍ଚଉଛି। ଆମେ ଆଜି ବି କହୁ, ସରକାର ଗାଳି କରୁଛୁ, ଆରେ ଏତେ ବର୍ଷ ହେଇଗଲାଣି ଆଜି ଗୋଟେ ଗାଁରେ ଲାଇଟ୍ ନାହିଁ ବୋଲି କହୁଛୁ। ମୁଁ କାହିଁ ଚାହୁଁଛି ସେମିତି ଏକା ଏତେ ବର୍ଷ ହେଲାଣି ଏ ଲାଇଟ୍ ମୋତେ ତୁମକୁ ଆବଶ୍ୟକ ଅଛି। ଏଇ ଜଗତର ଜ୍ୟୋତି ଯୀଶୁଙ୍କର ଆବଶ୍ୟକ ଅଛି। ହାଲେଲୁୟା। ନା ଯୀଶୁଖ୍ରୀଷ୍ଟ ଖାଲି ସେତିକି କହିଲେ, ଯୀଶୁଖ୍ରୀଷ୍ଟ କହିଲେ I am the bread of life ବୋଲି କହିଲେ, ମୁଁ ଜୀବନଦାୟକ ଆହାର ବୋଲି କହିଲେ। କହିଲେ ତମେ ଯେଉଁ ଆହାର ଖାଉଛ ସେ ଆହାର ଖାଇବ, ସେ ଆହାର ଖାଇକି ତମେ ମୃତ୍ୟୁବରଣ କରିବ, କିନ୍ତୁ ମୁଁ ଯେଉଁ ଆହାର ତୁମକୁ ଦେବି ଯିଏ ଖାଇବ ଅନନ୍ତ ଜୀବନ ପର୍ଯ୍ୟନ୍ତ ସେ ତାକୁ। Praise the Lord. It will give you eternal life. ଯୀଶୁ ଯେଉଁ ଖାଦ୍ୟ ଦେବେ, ଯେଉଁ ବାକ୍ୟ ଦେବେ, ସେ ବାକ୍ୟ ଆପଣ ଅନନ୍ତ ଜୀବନ ଦିଏ। So what is doing? ଯୀଶୁ କ'ଣ କରୁଛନ୍ତି? ତୁମକୁ ଦଉଛନ୍ତି, ତୁମକୁ ଆଲୋକ ଦଉଛନ୍ତି, ତୁମକୁ ଖାଦ୍ୟ ଦଉଛନ୍ତି, ସେ ଆପଣଙ୍କର ସେବା କରନ୍ତି। ଯୀଶୁ ଧର୍ମ ସ୍ଥାପନ କରିନାହାନ୍ତି ଯେ ହେରି ଗୋଟେ ମନ୍ଦିର ତିଆରି କର, ଏଠି ଆସ, ମୋତେ ସିଂହାସନରେ ବସ, ମୋତେ ପୂଜା କର, ସେଟା ଯୀଶୁଙ୍କର କାମ ନାହିଁ। ଯୀଶୁ ଆପଣଙ୍କର ସେବା କରନ୍ତି। ହାଲେଲୁୟା। ସୋ ଆପଣ ଆମମାନଙ୍କର ମାଇଣ୍ଡ ଟିକେ ଚେଞ୍ଜ ହେବାର ଆବଶ୍ୟକ ଯୀଶୁଙ୍କ ବିଷୟରେ। ଆପଣ ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଇଭେନ୍ ଶିଷ୍ୟମାନେ ଯେଉଁମାନେ କି ତାଙ୍କର ପାଦ ଧୋଇବା କଥା, ଯୀଶୁ ଶିଷ୍ୟମାନଙ୍କ ପାଦ ଧୋଇଛନ୍ତି। ହାଲେଲୁୟା। ଏସବୁ ଆପଣଙ୍କୁ କାହିଁକି କହୁଛି? ଏଥିପାଇଁ କହୁଛି କି ଆମେମାନେ ଯେଉଁ ଯେତେ ଲୋକ ଜଗତରେ ଅଛୁ, ଆମମାନେ ସବୁବେଳେ ଯୀଶୁ ଯେଉଁଟା ମାନେ ଆମେମାନେ ସବୁବେଳେ ସେବା ପାଇବା ପାଇଁ ଚେଷ୍ଟା କରିବୁ, ସେବା କରିବାକୁ ଚେଷ୍ଟା କରିବୁ ନାହିଁ। ସେଇଟା ଆମର ଗୁଣ ଆମମାନଙ୍କର। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଦେଖୁଛୁ, ସ୍ୱୟଂ ଈଶ୍ୱରଙ୍କୁ ଦେଖୁଛୁ, ଈଶ୍ୱର କେମିତି ଆପଣଙ୍କୁ ନତ କଲେ ଏବଂ ସେ କେମିତି ତାଙ୍କର ହୋଲ୍ କାମ ହେଉଛି ଲୋକର ସେବା କରିବା। ହାଲେଲୁୟା। ତାଙ୍କ ହୋଲ୍ ଲାଇଫ୍ ସେବା କରିବା। କି ପ୍ରକାର ସେବା ସେ କଲେ ଆମେ ଦେଖୁଛୁ, he serve the people in the spirit, ଲୋକଙ୍କର ଆତ୍ମାର ସେବା କରିଛନ୍ତି। ଜାଗତିକ ସେବା କିଏ ବି କରିଦେବେ, ଭୋକିଲା ଲୋକ ଖାଦ୍ୟ ଦେବ, ଯାହାର ଡ୍ରେସ୍ ନାହିଁ ତାକୁ ଡ୍ରେସ୍ ଦେବା, ସେ ଠିକ୍ ଅଛି। କିନ୍ତୁ ତାଠୁ ତା ଅପେକ୍ଷା ସବୁଠୁ ବଡ଼ ସେବା ହେଉଛି someone serving you for your spirit. ତୁମର ଆତ୍ମାର ପାଇଁ ସେ ସେବା କରୁଛନ୍ତି। ହାଲେଲୁୟା, ହାଲେଲୁୟା। ନା ଆପଣ ଦେଖିବେ, ସମସ୍ତେ ଖୋଲନ୍ତୁ ଟିକେ ମାଥ୍ୟୁ 14 ପର୍ବ। ମାଥ୍ୟୁ 14 ପର୍ବ ତାର 22 ପଦରେ ପଡ଼ୁଛି, ସେଇ କ୍ଷଣି ସେ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାଙ୍କ ଆଗରେ ଅପର ପାରିକି ଯିବା ପାଇଁ ବଳାଇଲେ। ପୁଣି ସେ ଇତିମଧ୍ୟରେ ଲୋକସମୂହକୁ ବିଦାୟ ଦେଲେ। ଲୋକସମୂହକୁ ବିଦାୟ ଦେଲା ଉତ୍ତାରେ ସେ ପ୍ରାର୍ଥନା କରିବା ନିମନ୍ତେ ଅନ୍ତରହି ପର୍ବତ ଉପରକୁ ଗଲେ। ଆଉ ସନ୍ଧ୍ୟା ହେଲା ପରେ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା। ପ୍ରତିକୂଳ ବାୟୁ ବୋଲେ ଯେଉଁ ବାୟୁ କି ନୌକାର ବିପରୀତ ଦିଗରେ ବହେ ଏବଂ ଯେତେବେଳେ ବାୟୁ ଜୋରସେ ବହୁଛି, ଲହଡ଼ି ମଧ୍ୟ ବଡ଼ ହୁଏ ଏବଂ ଲହଡ଼ିରେ କ'ଣ ହେଉଛି, ତାଙ୍କର ନୌକାଟା ବର୍ତ୍ତମାନ ଟଳମଳ। ଟଳମଳ ମାନେ କେତେବେଳେ ବୁଡ଼ିଯିବ। ଟଳମଳ ମାନେ ସେଟା କେତେବେଳେ ବୁଡ଼ିଯିବ। କାଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ବଡ଼ ସିପ୍ରେ ପୁରା ସିପ୍ ଯାହାର ଲୋକ ଭର୍ତ୍ତି ହେଇକି ଆସୁଛନ୍ତି, ଏତେ ଲୋକ ଅଛନ୍ତି, ଧୀରେ ଧୀରେ ଗୋଟେ ମାନେ 1000 ଲୋକ ଥିବେ ସେ ସିପ୍ରେ, ମିଡ଼ିୟମ୍ ସାଇଜ୍ ସିପ୍ଟା ଦେଖୁ ଦେଖୁ ବୁଡ଼ିଗଲା, ସମସ୍ତେ ମରିଗଲେ ସେଠି। ତ ସେ ଢେଉରେ ଟଳମଳ ହେଇକି ସେଟା ବୁଡ଼ିଗଲା। ତ ଯେତେବେଳେ ଢେଉରେ ଟଳମଳ ହେବ, ବୁଡ଼ିବାଟା ବହୁତ ସହଜ। ଯୀଶୁ ବର୍ତ୍ତମାନ ଆଙ୍କେ ଯେତେବେଳେ ନୌକାରେ ଯାଉଛନ୍ତି ଏବଂ ଲହଡ଼ିରେ ଟଳମଳ ହେଉଛି, ସେଠି ସେଟା ଲେଖା ଅଛି, ସେଟା କେଉଁ ଟାଇମ୍ ଥିଲା? 25 ପଦ ଲେଖା ହେଇଛି। କେଉଁ ସମୟ ଥିଲା? ସକାଳେ କି ସନ୍ଧ୍ୟାରେ? ରାତ୍ରିର ଚତୁର୍ଥ ପ୍ରହର, ଲାଷ୍ଟ ଯେଉଁ ପାହାନ୍ତିଆ ସମୟଟା, ଚତୁର୍ଥ ପ୍ରହର ହେଲା। ଆଚ୍ଛା, ଚତୁର୍ଥ ପ୍ରହରରେ ଭଲ ନିଦ ବୋଲି ଆପଣ ଜାଣିଛନ୍ତି ନାଇକି? ତ ଯେଉଁମାନେ 12ଟା ବେଳେ ଶୋଇବେ, ଘଣ୍ଟା ବେଳେ ଶୋଇବେ, ସେମାନେ 3ଟା 4ଟା ବେଳେ ଭୟଙ୍କର ଶୋଇଥିବେ। ସେମାନେ ପାହାନ୍ତିଆ ସମୟରେ ଭଲ ନିଦ ହେବ ସେ ସମୟରେ। ନା ଲେଖା ଅଛି, ଯେତେବେଳେ ଚତୁର୍ଥ ପ୍ରହରରେ ତାଙ୍କର ନୌକା ଟଳମଳ ହେଉଛି, ଲେଖା ଯୀଶୁଖ୍ରୀଷ୍ଟ କୋଉଠି ଥିଲେ? ପର୍ବତକୁ ଯାଇଥିଲେ ପ୍ରାର୍ଥନା କରିବା ପାଇଁ। ହଠାତ୍ ଲେଖା ହେଇଛି, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। କାହିଁକି ଆସିଲେ କିଏ କହିବେ? କାହିଁକି ଆସିଲେ? ନୌକା କ'ଣ ହଉଥିଲା? ଟଳମଳ ହଉଥିଲା, ମାନେ ମୁଁ ଯେମିତି କହିଲି ବୁଡ଼ି ଅବସ୍ଥାରେ ଥିଲା। ତେଣୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କଲା ପରେ ଶୋଇବା କଥା, କିନ୍ତୁ ସେ ପ୍ରାର୍ଥନା କରିକି ଜାଣିଲେ ଯେ ଏମାନେ ଯେଉଁ ନୌକାରେ ଯାଉଛନ୍ତି ଟଳମଳ ହେଉଛି, ମୋତେ ଯିବାକୁ ପଡ଼ିବ ବୋଲି ନ ଶୋଇକରି ଆସିକି ତାଙ୍କର ସେବା କରିଛନ୍ତି। ଆଉ ଯୀଶୁ ଅନ୍ୟ ବୋଟ୍ ମାଗିନାହାନ୍ତି, ଆରେ ମୋର ସାଙ୍ଗମାନଙ୍କର ବୋଟ୍ ସେ ବାଟେ ଟଳମଳ ହେଉଛି, ଆଉ ଗୋଟେ ବୋଟ୍ ଦେବ କହିଲେ, ନିଜେ ଚାଲିକି ପଳାଇଲେ। ନିଜେ ଚାଲିକି ପଳାଇଲେ, ସେ ରାସ୍ତା ଭଳିଆ ପାଣିରେ ଚାଲିକି ପଳାଇ ଆସିଲେ। अगर आपका जरूरत होगा, आप ना बुलाने बेसी वो आते हैं। ଏ ଶିଷ୍ୟମାନେ ପ୍ରାର୍ଥନା କରିଥିଲେ କି ପ୍ରଭୁ ଟଳମଳ ହେଉଛି, ନୌକା ଆସ ବୋଲିକରି? କରିନାହାନ୍ତି। ଯୀଶୁ ଜାଣିକରି ଆଇଲେ। ମୁଁ ଆପଣଙ୍କୁ କହୁଛି, ସେବକ ଜାଣେ କେତେବେଳେ ସେବା ଦରକାର। ଅନେକ ସମୟରେ ଆପଣମାନେ ପ୍ରେୟର ନ କଲେ ମଧ୍ୟ ଯୀଶୁ ଆସନ୍ତି ଆପଣଙ୍କ ସେବା କରିବା ପାଇଁ। ସମାନ କେତେ ଜଣଙ୍କର ସେମିତି ହେଇଛି? ସମସ୍ତଙ୍କର ହେଇଥିବ। ତମେ ସେବା ପାଇଁ ଡାକିନ, but he came and he served you. Hallelujah. ଆପଣ ଦେଖନ୍ତୁ ଆମ ପ୍ରଭୁ ଯୀଶୁ କେମିତି ସେବକ, ସେ ଶୋଉନାହାନ୍ତି, ସ୍ୱର୍ଗରେ ବି ଶୋଉନାହାନ୍ତି। ଇଣ୍ଡିଆ ଲୋକ ଦିନ ସାରା ପ୍ରାର୍ଥନା କଲେ ଶୁଣୁଥିବେ, ତାପରେ ଫରେନ୍ ଲୋକ ତାଙ୍କର ସକାଳ ହେଇଯିବ, ତାପରେ ଆମେରିକା ଲୋକ ପ୍ରାର୍ଥନା କରି ଚାଲ ଆମେ ତାଙ୍କଟା ବି ଶୁଣିବେ, ତାଙ୍କର ସୂର୍ଯ୍ୟ ଟିକେ ରେଷ୍ଟ କରିବ ବେଳକୁ ଆମେ ଷ୍ଟାର୍ଟ ହେଇଯାଇଥିବୁ। ଭାବି ଦେଖ, ଆମେ ଷ୍ଟାର୍ଟ ହେଇକି ଆମେ ସରେଇଲା ବେଳକୁ ଆହୁରି ଆମେରିକା ବାଲେ ଷ୍ଟାର୍ଟ କରିଦେବେ। ଯୀଶୁ ଶୋଉନାହାନ୍ତି ଭାଇ ଭଉଣୀମାନେ। ଆମେ ଭାବୁଛୁ ସ୍ୱର୍ଗଟା ବହୁତ ଆରାମ ଜାଗା ନେଇକି। ପ୍ରଭୁ କହୁଥିବେ ମରଲା ପରେ ବି ମୋତେ ରେଷ୍ଟ ନାହିଁ।
ଆଙ୍କର ପାଇଁ ମରଲି, ତଥାପି ମୋତେ ରେଷ୍ଟ ନାହିଁ। ଏ ଇଣ୍ଡିଆ ପାର୍ଟି ସରିଲା ପରେ କେଉଁ ପାର୍ଟି ଆସୁଛନ୍ତି? ଆମେରିକା ପାର୍ଟି। ଏମାନେ ସବୁ ଏମାନେ ତ ବାହାରି ଯାଉଛନ୍ତି। I love you Jesus. ତମେ ଦେଖିବ, ବାକି ସମସ୍ତ ଠାକୁରମାନେ ରେଷ୍ଟ କରନ୍ତି, କରନ୍ତି କି ନାହିଁ? ସମସ୍ତେ ରେଷ୍ଟ କରୁଛନ୍ତି। ଏମିତି କେଉଁ ଲୋକ କରୁନା ବୋଲି ଆରେ ରେଷ୍ଟ କରୁଛନ୍ତି, ନାହିଁ କହୁଛନ୍ତି କି ନାହିଁ? ଗୋଟେ 4 ମାସ ପରେ ଆସ ବୋଲୁଛନ୍ତି, ରେଷ୍ଟ କରୁଛନ୍ତି। ଆମ ଯୀଶୁକୁ ରେଷ୍ଟ ନାହିଁ, ସେ ସେବକ ଅଟନ୍ତି, ସର୍ଭସ୍। ହାଲେଲୁୟା। ସୋ ପ୍ରଭୁ ଯୀଶୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୀଶୁ ନିଜେ ହିଁ ସେମାନଙ୍କୁ କହିଲେ ଯେ ଯୀଶୁ ସେ ଲେଖା ଅଛି, ଆସିଲେ ଯେତେବେଳେ ଉଦ୍ଧାର କରିବା ପାଇଁ, ଆମେ ଦେଖୁଛୁ ସେମାନେ ଭାବିଲେ ଏଟା ଯୀଶୁ ନୁହେଁ, କିଏ ଏଟା? ଭୂତ, ଏଟା ଭୂତ ବୋଲି ସେମାନେ ଭାବିଲେ, ପାଟି କଲେ, ଚିଲ୍ଲେଇଲେ। ଯୀଶୁ ଖ୍ରୀଷ୍ଟ କହିଲେ, ନାଇଁ ରେ, ମୁଁ ଭୂତ ନୁହେଁ, ତୁମେ ଭୟ କର ନାହିଁ। Praise the Lord, hallelujah. ତାପରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ପିତରଙ୍କୁ ସେ ପାଣିରେ ଚାଲିଛନ୍ତି ଏବଂ ତାପରେ ସେ ଝଡ଼ କ'ଣ ହେଇଛି? ଥଣ୍ଡା ହେଇଛି। Praise the Lord. 32 ପଦ ପଢ଼ନ୍ତୁ। ପୁଣି ସେମାନେ ନୌକାରେ ଚଢ଼ନ୍ତେ ପବନ ବନ୍ଦ ହେଲା। Hallelujah, hallelujah. ମୁଁ ସବୁବେଳେ କୁହେ ଯେ ଆମମାନଙ୍କର ଲାଇଫ୍ ସମୁଦ୍ରରେ ଗଲା ଭଳିଆ ଏକା। ସମୁଦ୍ର ଯେମିତି ଲହଡ଼ି, ଆମର ଲାଇଫ୍ ବି ସେମିତି ଲହଡ଼ିରେ ପିଟି ପିଟି ଯାଉଛି। ଆମର ଲାଇଫ୍ ବି ଏମିତି ଥାଉଛି। କିନ୍ତୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆମର ଜୀବନର ବୋଟ୍ରେ ଆସିଯିବେ, ଆମର ଲାଇଫ୍ର ଝଡ଼ ଶାନ୍ତ ହେବ। Hallelujah. So that's always happens, always. ତ ଯେଡ଼େ ବଡ଼ ଝଡ଼ ଥାଉ, ଯୀଶୁ ଆସିଗଲେ ତୁମର ବୋଟ୍ରେ, then he'll start to serve you, ତୁମର ସେବା କରିବେ। ଅନେକ ସମୟରେ ଯୀଶୁ ବୋଟ୍ରେ ଥିଲେ ଝଡ଼ ହୁଏ ନାହିଁ, ନଥିଲେ ଏକା ଝଡ଼ ହେବ, ରାଇଟ୍? ଏଇ ବୋଟ୍ରେ ଯୀଶୁ ନଥିଲେ ନା, ତ ଝଡ଼ ଆରମ୍ଭ ହେଲା। ଆଣ୍ଡ ଆମେ ଦେଖୁ ଯୀଶୁ ଆସିଲେ ସାଙ୍ଗେ ସାଙ୍ଗେ ଝଡ଼ ବନ୍ଦ ହେଇଯାଇଛି। ଅନେକ କହିଲେ ଡଙ୍ଗାଟା ସ୍ଥିର ହେଲା। ଆମ ଲାଇଫ୍ର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଆମର ଲାଇଫ୍ର ଷ୍ଟାବିଲିଟି, ସ୍ଥିରତା। ଆମେ ଏଭ୍ରିବଡି is busy ଆଜିକାଲି, ଯେ ଯାହାର ଧନ୍ଦାରେ ବ୍ୟସ୍ତ ଅଛନ୍ତି ଏବଂ ଏଇ ବ୍ୟସ୍ତତାରେ ଆମମାନଙ୍କର ଲାଇଫ୍ କ'ଣ ହେଇଯାଏ? ଟଳମଳ ହେଇଯାଏ, ସ୍ଥିରତା ରହେ ନାହିଁ। ସ୍ଥିରତା ନ ରହିଲେ ବହୁତ ସମସ୍ୟା ହୁଏ। ତେଣୁ ସ୍ଥିରତା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନ ରୂପକ ବୋଟ୍ରେ ବସିବାଟା ବହୁତ ଆବଶ୍ୟକ ଅଛି। Hallelujah, hallelujah. ନହେଲେ କେତେବେଳେ କ'ଣ ଆମେ କହିପାରିବାନି, ବୁଝିପାରିଲେ? ଏନିୱେ, ଆପଣ ଦେଖିବେ ଥରେ କ'ଣ ହେଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣ ସହିତ ଖୋଲନ୍ତୁ ମୋ ସହିତ ଯୋହନ 6 ପର୍ବ। ଯୋହନ 6 ପର୍ବରେ ପ୍ରଭୁ ଯୀଶୁ କ'ଣ କଲେ ନା, ଦୁଇଟି ମାଛ ଏବଂ ପାଞ୍ଚଟି ରୋଟିକୁ ନେଇକରି ସେ ଲେଖା ହେଇଛି 5000 ଲୋକଙ୍କୁ ସେ ଖୁଆଇଲେ। ଖୁଆଇଲା ପରେ କେତେ ଟୋକେଇ ବଳି ପଡ଼ିଲା? 12 ଟୋକିଟା ବଳି ପଡ଼ିଲା। ବର୍ତ୍ତମାନ ପଢ଼ନ୍ତୁ ଯୋହନ 6 ପର୍ବ ତାର 14 ପଦ ମୁଁ ପଢ଼ୁଛି। ତେଣୁ ଲୋକମାନେ ତାହାଙ୍କ କୃତ ଆଶ୍ଚର୍ଯ୍ୟକର୍ମ ଦେଖି କହିବାକୁ ଲାଗିଲେ, ଜଗତକୁ ଯେଉଁ ଭାବବାଦୀର ଆସିବାର ଥିଲା ସେ ନିଶ୍ଚୟ ସେହି। ଆରେ ଭାଇ, ଆମ ସମ୍ମୁଖରେ ଦୁଇଟା ମାଛ ପାଞ୍ଚଟା ରୋଟିକୁ ନେଇକରି ଏଡ଼େ 5000 ଲୋକ, ଖାଲି ଲୋକ ନଥିଲେ, ଝିଅ ସ୍ତ୍ରୀମାନେ ଥିଲେ, ପୁଅମାନେ ଥିଲେ, ଏମିତି 20,000 ଲୋକ ଥିବେ। ଦୁଇଟା ମାଛ ପାଞ୍ଚଟା ରୋଟିକୁ ନେଇ ଏତେ ଲୋକ ଖୁଆଇଲେ, ଆଶ୍ଚର୍ଯ୍ୟ କର୍ମ କଲେ। ଲୋକମାନେ କହିଲେ ଆଠୁ ଆରି ଆଶ୍ଚର୍ଯ୍ୟ କର୍ମ କୋଉଟା ହେଇଥିବ କି? ତେଣୁ ନିଶ୍ଚୟ ଯେଉଁ ଭବିଷ୍ୟତ ବକ୍ତା ଆସିବାର ଥିଲା, ନିଶ୍ଚୟ ଏ ହେଉଛନ୍ତି ସେ ଭବିଷ୍ୟତ ବକ୍ତା କହିକିରି ଆପଣ ଦେଖିବେ 15 ପଦରେ, ଅତଏବ ସେମାନେ ଆସି ପ୍ରଭୁ ଯୀଶୁଙ୍କୁ ରାଜା କରିବା ନିମନ୍ତେ ସେ ତାହାଙ୍କୁ ବଳପୂର୍ବକ ଧରିବାକୁ ଉଦ୍ୟତ କରନ୍ତି ଅଟନ୍ତି। ଏହା ଜାଣି ଯୀଶୁ ପୁନର୍ବାର ଅନ୍ତର ହୋଇ ଏକାକୀ ପର୍ବତକୁ ଚାଲିଗଲେ। ଯୀଶୁ ଦେଖିଲେ ଲୋକମାନେ ମୋର ଆଶ୍ଚର୍ଯ୍ୟ କ୍ରିୟାରେ ପାଗଳ ହେଇଗଲେ, ଏମାନେ ମୋତେ ରାଜା କରିଦେବେ ବୋଲିକିରି ବଳପୂର୍ବକ ଝିକି ଟାଣି, ଆମେ ଏଇ ମନା କରିବା ରାଜା କରିଦେଇଥାନ୍ତେ। ଯିଏ ଜାଣିଗଲେ ମୋତେ ଏମାନେ ଡେଫିନେଟ୍ ରାଜା କରିଦେବେ କହିକିରି ସେ କହିଲେ, ମୁଁ ରାଜା ନାହିଁ, ମୁଁ ତ ସେବକ, ଏମାନଙ୍କୁ ଚାନ୍ସ ମିଳିଲେ ମୋତେ ରାଜା କରିଦେବେ।
ବୋଲେ ସେଠୁ ଅନ୍ତର ହେଇକି ସେ ପଳେଇଲେ। ଆମେ କି ସେବାକୁ ଚାହୁଁଥିବୁ ନା, ଆମେ ବେଗି ପପୁଲାର ହେବାକୁ ଚାହୁଁଥିବୁ ନା, ବେଗି ରାଜା ହେବାକୁ ଚାହୁଁଥିବୁ। ଆଶ୍ଚର୍ଯ୍ୟକର୍ମ କଲା ସାଙ୍ଗେ ସାଙ୍ଗେ ତ ଫାଷ୍ଟ ୟୁଟ୍ୟୁବ ଥିବାର, ସେଇଟା ୟୁଟ୍ୟୁବରେ ଥିଲେ ସିନା ଆମେ ରାଜା ହେଇହେବ। ସୋ ଆଜିକାଲିର ଏ ଯେଉଁ ଭଣ୍ଡମାନଙ୍କର ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଆଶ୍ଚର୍ଯ୍ୟକର୍ମ କରୁଥିଲେ ଏବଂ କହୁଥିଲେ କାହାକୁ କହିବ ନାହିଁ। ମୁଁ ଆଜି ବି ଚ୍ୟାଲେଞ୍ଜ ଦେଉଛି, ଯେତେ ସବୁ ୟୁଟ୍ୟୁବରେ ଆଶ୍ଚର୍ଯ୍ୟକର୍ମ ଦେଖାଉଛନ୍ତି, ସେ ଲୋକ ପାଖରେ ଯାଅ, ଯିଏ ଭଲ ହେଇଛି ବୋଲି କହୁଛି, ଯେମିତି ଲୋକ ସେମିତି ଥିବ ସେ। ମୁଁ ଲେଖିଦେଉଛି, ବୁଝିପାରିଲ? ଯିଏ ସୁସ୍ଥ ହେବ ସେ ଯେଉଁ ଯାଇକରି କହିବ, ସେ ଆଜ୍ଞା ପ୍ରେୟର କଲେ ମୁଁ ସୁସ୍ଥ ହେଲି, ସେଠି ଈଶ୍ୱରଙ୍କର ଗୌରବ ଅଛି। ମୁଇଁ ପ୍ରାର୍ଥନା କରି ସେ ସୁସ୍ଥ ହେଲା କି ନାହିଁ, ମୁଇଁ ଭିଡ଼ିଓ କରିକିରି ମୁଇଁ ୟୁଟ୍ୟୁବରେ ଛାଡ଼ିକିରି ମୁଇଁ ଗ୍ରେଟ୍ ବୋଲେବାଟା, ଏଇଟା ଲୋକମାନେ ଚାହୁଁଥିଲେ ଯୀଶୁଙ୍କୁ ରାଜା କରିବାକୁ। ଯୀଶୁ କହିଲେ, "I don't want to be king, I want to be servant." Praise Lord. ଆଜିକାଲି ଆମର ପ୍ରଚାରକମାନଙ୍କୁ ଦେଖନ୍ତୁ, ପ୍ରାର୍ଥନା କରି ଲୋକ ତଳେ ପକେଇଲେ ତାକୁ ମଧ୍ୟ ଭିଡ଼ିଓ କରିବେ। ପ୍ରାର୍ଥନା କରିକି ତଳେ ପଡ଼ିଲା ପରେ ଯେଉଁ ପ୍ରଭୁଙ୍କ ଶକ୍ତିରେ ପାଟିତୁଣ୍ଡ ହୁଏ, ତାକୁ ଦେଖିକିରି ବଡ଼ ଖୁସି ଏମାନେ। କାହିଁ, କ'ଣ ଇଚ୍ଛା? ରାଜା ହେବାକୁ ଇଚ୍ଛା। ମୁଁ କେଡ଼େ ବଡ଼ ମହାନ ଦାସ, ମୁଁ ପ୍ରାର୍ଥନା କଲେ ଲୋକ ପଡ଼ିଯାଉଛନ୍ତି, ମୁଇଁ ପ୍ରେୟର କଲେ ଲୋକମାନେ ଏମିତି ହେଇଯାଉଛନ୍ତି। ଆଜି ଭିଡ଼ିଓ କଲେ ହେଇନଥାନ୍ତା କି? ଆଜି ତ କେତେ ଲୋକ ପଡ଼ିଲେ ଏଠି, କେତେ କାମ ହେଇଛି। ଏଟାକୁ ଦେଖେଇକରି ପଛବାଟେ ମ୍ୟୁଜିକ୍ ଦେଲେ ହେଇନଥାନ୍ତା କି? କରିଥିଲେ, କରୁନାହାନ୍ତି କି? କରିକି ତୁମେ ଛାଡ଼ିଲେ ଲୋକ ଆସିନଥାନ୍ତେ କି? ନେକ୍ସଟ ସଣ୍ଡେ ଚର୍ଚ୍ଚ ଲୋକ ଆସିଥାନ୍ତେ। ଏଇଠି ତାଙ୍କର ଚର୍ଚ୍ଚରେ ଲୋକ ପଢ଼ୁଛନ୍ତି, ଭୟଙ୍କର ମ୍ୟୁଜିକ୍ ବାଜୁଛି। ଆମର ଲୋକ ତ ମୁଣ୍ଡରେ ମସଲା ନାହିଁ, ଗୋବର ମୁଣ୍ଡିଆ ମାନେ। ତାଙ୍କୁ ଯେଉଁଟା ଦେଖିବେ ସେଟା ସତ ତାଙ୍କୁ ଲାଗିବ, ବୁଝିପାରିଲେ? କିନ୍ତୁ ପ୍ରକୃତ ସେବକ ଯିଏ, ସେ କେବେ ନିଜର ପ୍ରପାଗାଣ୍ଡା କରେ ନାହିଁ। ହାଲେଲୁୟା। କେବେ ବି ମିରାକଲ କଲେ ସେ କହିବେନି ଏଇଟା ମୁଁ କଲି ବୋଲି, ଈଶ୍ୱରଙ୍କୁ ସେ ଗୌରବ ଦେବ। ହାଲେଲୁୟା, ପ୍ରେଜ୍ ଲର୍ଡ। ତେଣୁ ଯୀଶୁଖ୍ରୀଷ୍ଟ ଆପଣ ଦେଖିବେ ଅନେକ ଥର ସେ ସୁସ୍ଥ କରିଛନ୍ତି। ଆମେ ଶିଖୁଛୁ କାହାଠୁ ଭାଇ? ଯୀଶୁ ଶିଖୁଛୁ ତ। ଯୀଶୁ ଆମକୁ ଶିଖାଉଛନ୍ତି ଯେ ଯେତେବେଳେ ମିରାକଲ୍ସ କରିବ, ନିଜେ ରାଜା ହେବାକୁ ଚେଷ୍ଟା କର ନାହିଁ। ମୋତେ ବି ରାଜା କରୁଥିଲେ, କିନ୍ତୁ ମୁଁ ନିଜକୁ ସେବକ ଭାବିଲି। ପ୍ରେଜ୍ ଲର୍ଡ। ମୁଁ ମନେକର ତୁମର ସେବା କରିକି ଭିଡ଼ିଓ କରି ୟୁଟ୍ୟୁବ୍ ଛାଡ଼ିବି କି? ଆମ ଘରେ ତୁମେ ଆସିବ, ମୁଇଁ ତୁମକୁ ଖୁଆଇବି, ଆରି ସେଠି ଭିଡ଼ିଓ କରିକିରି ଆମ ଘରେ ଆସିଥିଲା ଟିନା ବୋଲିକରି ସେଟା ଭିଡ଼ିଓ ଦେଖେଇବାର ଅଛି କି? ମୋର ସେବାଟାକୁ ଲୋକ ଦେଖେଇବାର ନାହିଁ, ମୋର ସେବା ପ୍ରଭୁ ଦେଖୁଛନ୍ତି, ପ୍ରଭୁ ଆଶୀର୍ବାଦ କରିବେ ନା। ତେଣୁ ମୋର ସେବା ଦ୍ୱାରା ଯଦି କିଏ ସୁସ୍ଥ ହେଲା, କିଏ କ'ଣ ହେଲା, ମୋତେ ଲୋକ ଦେଖିବା ଦରକାର ନାହିଁ, ପ୍ରଭୁ ଦେଖୁଛନ୍ତି। ମୋତେ ପ୍ରମାଣ କରିବା ଦରକାର ନାହିଁ, ମୋତେ ପ୍ରମୋଟ କରିବା ଦରକାର ନାହିଁ। କେତେବେଳେ ପ୍ରମୋଟ କରିବା ଇଚ୍ଛା ହେବ? ଯେତେବେଳେ ମୋତେ ରାଜା ହେବାକୁ ଇଚ୍ଛା ଅଛି। ତ ସେମାନେ ରାଜା ହେବାକୁ ଇଚ୍ଛା କରିବେ ଯେଉଁମାନେ ଯୀଶୁଙ୍କୁ ଚିହ୍ନି ନାହାନ୍ତି। ଯୀଶୁକୁ ରାଜା କରିବାକୁ ଗଲେ, ଯୀଶୁ ଖ୍ରୀଷ୍ଟ କହିଲେ ନାଇଁ, ଏମାନଙ୍କୁ ରାଜା କରିଦେବେ। ତେଣୁ ଲେଖା ହେଇଛି ସେଠୁ ସେ ଅନ୍ତର ହେଇକରି ପଳେଇଲେ। Praise the Lord. ନିଜକୁ ସବୁବେଳେ ସେବକର ପଦ ରଖନ୍ତୁ, ଆପଣ ସୁରକ୍ଷାରେ ରହିବେ। ଯୀଶୁ କହିବି ଦେଲେ, ଯିଏ ସେବକ ହେବ ସେ ତମମାନେ ମଧ୍ୟ କ'ଣ ହେବ? ଶ୍ରେଷ୍ଠ ହେବ, ଅଟୋମେଟିକଲି ସେ ହେବ ଶ୍ରେଷ୍ଠ, ସେ ହେବ ତ ଆଉ। କିନ୍ତୁ ଫାଷ୍ଟ ଶ୍ରେଷ୍ଠ ଯିବାକୁ ଚାହୁଁ, ସେଟା ଅସୁବିଧା ଅଛି। ସେବକ ହୁଅ, ଶ୍ରେଷ୍ଠ କରିବାର କାମ ପରମେଶ୍ୱରଙ୍କ ଅଟେ। Hallelujah, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ମୁଁ ଯେଉଁ କାମ କରୁଛି, ମୋର କାମ କରିବ, ମୋଠୁ ଅଧିକ କରିବ। ଯୀଶୁ ଖୁସି ହୁଅନ୍ତି ଯେତେବେଳେ ତାଙ୍କର ଲୋକମାନେ ତାଙ୍କଠୁ ବେଶୀ କାମ କଲେ ନା ଯୀଶୁ ଅହଙ୍କାର ହେଉଛନ୍ତି, ପିତର ମୋଠୁ ବେଶୀ କରିଦେବ କି, ହେଲେ ମୁଇଁ ଥାଇକିରି କି ଫାଇଦା, ଏମିତି କହିଲେ କି? ପିତରକୁ କାହିଁକି ଚାନ୍ସ ଦେଲ ବୋଲି କହିଲେ କି? ମୁଇଁ ଥାଉ ତ ପିତରକୁ କାହିଁକି ଚାନ୍ସ ଦେଲ? ମୁଇଁ ଥାଉ ଥାଉ କହିଦେବି ଆଜି, ଅମୃତ କାହିଁକି ଚାନ୍ସ ଦେଲ? ସେ କିଏ? ମୁଇଁ ଥାଉ ଥାଉ ମାସ କାହିଁକି ଚାନ୍ସ ଦେବ? ମୁଖ୍ୟ ବକ୍ତା। ଏରା କାହାର ମାଇଣ୍ଡସେଟ୍? ମନୁଷ୍ୟର ରାଜା। କାରଣ ବାପାର ମାଇଣ୍ଡସେଟ୍ ନାହିଁ। ବାପା କ'ଣ ଚାହିଁବ? ମୋର ପୁଅ କରୁ, ବାପା ଚାହିଁବ ମୋର ଝିଅ ଆଗକୁ ଯାଉ, ମୋର ପୁଅ ଆଗକୁ ଯାଉ, ମୋର ପୁଅ ଗୀତ ଗାଇଲେ, ମୋର ଝିଅ ଗୀତ ଗାଇଲେ ମୁଁ ଦେଖିଲେ ମୋତେ ଖୁସି ଲାଗିବ, ରାଇଟ୍? ଏମାନେ ଯେତେବେଳେ କରୁଛନ୍ତି, କିଛି କରୁଛନ୍ତି ମୋ ଜଣା ନାହିଁ, ମାତ୍ର ମୋତେ ଖୁସି ଲାଗୁଛି। I am least bothered what you are doing, but I am happy. Praise the Lord. ऐसा नहीं कि हम इसको बना रहे हैं। अब बाप का हार्ट है, क्या कर सकते हैं? କିମ୍ବା ଯେଉଁମାନେ ବାପା ନୁହନ୍ତି ତାଙ୍କୁ ବଡ଼ କଷ୍ଟ ହେବ, ମୋତେ କାହିଁକି ଦେଲନି ଚାନ୍ସ, ତାଙ୍କୁ କାହିଁକି ଦେଲ, ସେ କାହିଁକି କହିବେ, ସେ କାହିଁକି କରିବେ, ମୁଁ ଥାଉ ଥାଉ। It's because you don't have that. ଆମର ପୁଅ ଆମର ଝିଅମାନେ ଗୀତ ଗାଇଲେ ବାପାର ହାର୍ଟ ହିଁ ଖୁସି ଲାଗେ। Are getting my point? Hallelujah. ଯେତେବେଳେ ଆପଣମାନଙ୍କୁ ମୁଁ ଦେଖୁଥିବି ନା, ମୋତେ ବେଶୀ ସେତେବେଳେ ଖୁସି ଲାଗେ ଯେତେବେଳେ ତୁମମାନେ ପ୍ରଭୁ ପାଇଁ ଠିଆ ହେବ, ପ୍ରଭୁ ପାଇଁ କିଛି କରିବାକୁ ବାହାରୁଛ। ଅବଶ୍ୟ ଭୁଲ ଭଟକା ହେବ, ମନା କରୁନାହିଁ, ପିଲାମାନେ ତ କରିବେ, but you are there to do something. ମୋତେ ବହୁତ ଖୁସି ଲାଗିଲା, ମୋର ଝଣାର ସାନ ଭାଇ ତାର ଝିଅର ବାର୍ଥଡେ ଥିଲା, ଆମେ ଯାଇଥିଲୁ। ତ ସିଏ ଗୀତ ଗାଉଛି, ତାର ସାଙ୍ଗରେ ତାର ପୁଅକୁ ସିଏ ବି ଠିଆ ହେଇଛି, ଦୁଇ ଲୋକ ମିଶି ଗୀତ ଗାଉଛନ୍ତି। I am touch my heart. Praise Lord. ତ ମୁଁ ଟୁକୁନ ବି କହୁଥିଲି, आप भी आइए, थोड़ा मिलके गाना वाना गाएंगे, है ना? ସୋ ଇଟ୍ ହ୍ୟାପ୍ସ, ଖୁସି ଲାଗେ ଆମର ପୁଅମାନେ ଆମର ଝିଅମାନେ ଯେତେବେଳେ କିଛି କରନ୍ତି। ଠିକ୍ ଏକ୍ଜାକ୍ଟଲି ସ୍ପିରିଚୁଆଲ ପୁଅ ଝିଅମାନେ କିଛି କଲେ ବାପା ଖୁସି ଲାଗିବ। ହାଲେଲୁୟା। କି ଅହଙ୍କାର ହେବାର, ଝିକାଟଣା ହେବାର, ରୂପରି ଗଲେ କାହିଁକି ପ୍ରାର୍ଥନା ହେବ କି ତମମାନେ ବି ଶ୍ରେଷ୍ଠ ଝିକାଟଣା ହେଉଛ, ଆମ ମଧ୍ୟରେ କିଏ ଶ୍ରେଷ୍ଠ ସେଟା ଝିକାଟଣା ନୁହେଁ, ତମମାନଙ୍କ ମଧ୍ୟରେ କିଏ ବଡ଼ ସେବକ ସେଟା ପାଇଁ ଝିକାଟଣା ହୁଅ। ହାଲେଲୁୟା। ମୁଁ କରିବି ବୋଲେ ମୁଁ କରିବି, ମୋତେ ବେଶ ଖୁସି ଲାଗେ। ସମସ୍ତେ ଖାଇସାରିଲା ପରେ ଭୋଜି ଆମର ଚର୍ଚ୍ଚ ହୁଏ ବେଳେ ତ ଖାଇସାରିଲା ପରେ ଯେ ଯାହାର ପଳାନ୍ତି, କିନ୍ତୁ କେତେଟା ଲୋକ ଅଇଠା ନେଇକି ଫୋପାଡ଼ନ୍ତି ସିଆଡ଼େ। Praise the Lord. ସେମାନେ ଗ୍ରେଟେଷ୍ଟ, ପ୍ରଭୁ ଦେଖୁଛନ୍ତି ନା, କିଏ ନ ଦେଖିଲେ ମଧ୍ୟ। You see? So Jesus, ଯୀଶୁ ବି ସେୟା କାମ କରୁଛନ୍ତି। ତେଣୁ ତାଙ୍କୁ ରାଜା କରିବାକୁ ଗଲାବେଳେ ସେ ଛାଡ଼ିକିରି ପଳେଇଲେ। Praise the Lord. ଆଉ ଗୋଟେ ବଡ଼ କଥା ଆପଣ ଦେଖିବେ, ଗୋଟେ ସେବକର ମାଇଣ୍ଡ ସେଟ୍ କେମିତି ଥାଏ, ଯେ ସେବକ ସେ କେମିତି କଥା କହେ। ମୋ ସହିତ ଖୋଲନ୍ତୁ ଯୋହନ 12 ପର୍ବ, ସେଠି ଲେଖା ହେଇଛି, ବଢ଼ିଆ କଥା ଲେଖା ହେଇଛି। ଯୋହନ 12 ପର୍ବ 19 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ସବୁ କର୍ମ କରିଛନ୍ତି, ଲେଖା ଅଛି ଏଥିରେ, ସେଥିରେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ ତୁମମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଲାଣି, ଦେଖ ଜଗତଟା ଯାକ ତା ପଛରେ ଗଲେଣି। ପର୍ବ ସମୟରେ ଉପାସନା କରିବା ନିମନ୍ତେ ଆସିଥିବା ଜାତିମାନଙ୍କ ମଧ୍ୟରେ କେତେକ ଗ୍ରୀକ ଲୋକ ଥିଲେ। ସେମାନେ ଗାଲିଲିସ୍ଥ ବେତ୍ସାଇଦା ନିବାସୀ ଫିଲିପଙ୍କ ନିକଟକୁ ଆସି ଅନୁରୋଧ କରି କହିଲେ, ମହାଶୟ, ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ଆମମାନଙ୍କର ଇଚ୍ଛା। ଯୀଶୁ ଯେଉଁ ଆଶ୍ଚର୍ଯ୍ୟ କର୍ମ ସବୁ କରିଛନ୍ତି, ବର୍ତ୍ତମାନ ଗ୍ରୀସରୁ ବା ଗ୍ରୀକ ଲୋକମାନେ ଆସିଲେ ଏବଂ କହିଲେ, ଆମେ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହୁଁଅଛୁ, କାହିଁକି ନା ସେ ମିରାକଲ କଲେ, ଆଶ୍ଚର୍ଯ୍ୟକର୍ମ କଲେ, ସେ ମହାନ ବ୍ୟକ୍ତି, ସେ ମହାନ ବ୍ୟକ୍ତି ସହିତ ଆମେ ଟିକେ ମିଶିବାକୁ ଚାହୁଁଛୁ, ସାକ୍ଷାତ କରିବାକୁ ଚାହୁଁଛୁ। ଫିଲିପ ଯାଇ ଆନ୍ଦ୍ରିୟଙ୍କୁ କହିଲେ, ପୁଣି ଆନ୍ଦ୍ରିୟ ଫିଲିପ ଯାଇ ଯୀଶୁଙ୍କୁ କହିଲେ। କିନ୍ତୁ ଯୀଶୁ କ'ଣ କହିଲେ? ଯୀଶୁ କହିଲେ, ଆଚ୍ଛା, ମୋତେ ଗ୍ରୀକରୁ ଲୋକ ମିଶିବାକୁ ଆସିଛନ୍ତି, ଆରେ ଡାକ ଡାକ ଡାକ, ଗ୍ରୀକ ଦେଶରୁ ଆସିଛନ୍ତି ଡାକ ବୋଲି କହିଲେ କି? କ'ଣ କହିଲେ? ଉଲ୍ଟା କଥା କହିଲେ। ଯୀଶୁ କହିଲେ, ମନୁଷ୍ୟ ପୁତ୍ର ମହିମାନ୍ୱିତ ହେବାର ସମୟ ଉପସ୍ଥିତ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଗହମ ବୀଜ ଯଦି ମୃତ୍ତିକାରେ ପଡ଼ି ନ ମରେ ତାହେଲେ ତା ଏକମାତ୍ର ଥାଏ, କିନ୍ତୁ ଯଦି ମରେ ତାହେଲେ ବହୁତ ଫଳ ଫଳିବ। ଯୀଶୁ ଖ୍ରୀଷ୍ଟ ଏ ସମୟରେ ନିଜ ବିଷୟରେ ସେ କହନ୍ତି। ଏମାନେ ଦେଖିବାକୁ ଆସୁଛନ୍ତି, କହିଲା ବେଳକୁ ଯୀଶୁ ଖ୍ରୀଷ୍ଟ କହିଲେ, ବର୍ତ୍ତମାନ ମୋତେ ମରିବାର ସମୟ ଆସିଛି, ମୋତେ କ'ଣ ଦେଖିବ? ହାଲେଲୁୟା। ମନେକର ଆପଣଙ୍କୁ କିଏ ଦେଖିବାକୁ ଆସିଛି ବମ୍ବେରୁ, ମନେକର ଖବର ଦେଲା, ଆପଣଙ୍କ ଟିଭିର ପ୍ରୋଗ୍ରାମ ଦେଖିଲୁ ୟୁଟ୍ୟୁବରେ, ବମ୍ବେରୁ ସାକ୍ଷାତ କରିବାକୁ ଆସିଛୁ ବୋଲେ ମୁଇଁ କେମିତି କରିବି? ଢୁଣ୍ଡା ହେଇଥିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଲଗାଇ କରି କାହିଁ ଲୋକ ଦେବାକୁ ଆସିଛନ୍ତି ନା, କୋଉଠିରୁ? ବମ୍ବେରୁ ଆସିଛନ୍ତି ବୋଲେ ମୁଁ କେମିତି ଆରି ହେବ କି ନାହିଁ ସେମିତି? ଯୀଶୁ କ'ଣ କଲେ? ମୋତେ କ'ଣ ଦେଖିବ, ମୋର ମୃତ୍ୟୁର ସମୟ ଉପସ୍ଥିତ।
That makes him the greatest man in the whole world. ଏଇ ବିଷୟ ଯୀଶୁଙ୍କୁ ସବୁଠୁ ଶ୍ରେଷ୍ଠ ବ୍ୟକ୍ତି କରେ। He doesn't want honor from man. ମଣିଷଠାରୁ ସେ ସମ୍ମାନ ଚାହିଁନାହାନ୍ତି। ଗୀତ ଶୁଭୁଛି ଏବଂ ମୋତେ ଲାଗିଲା, ଆରେ ବଢ଼ିଆ ସ୍ୱରରେ ଗୀତ ଗାଉଛି ତ ମୁଁ ବୋଲି ଭାବିଲି। ମୁଁ ଗୋଟେ କିଛି ସେକେଣ୍ଡସ୍ ପାଇଁ ଏମିତି ଭାବିଛି, ମୁଁ ଭଲ ଗୀତ ଗାଉଛି, ଲୋକମାନେ ଏନ୍ଜୟ କରୁଛନ୍ତି ଭାବିଲା ବେଳକୁ ମୋତେ ପବିତ୍ର ଆତ୍ମା କହିଲେ, ତାହେଲେ ଏଇଟା ତୁ କରେ ହେଲେ ମୁଁ ଯାଉଛି ବୋଲେ। ଆଉ ପ୍ରଭୁ ବାହାରିଗଲେ ବି। ବାହାରିଗଲାରୁ ପ୍ରଭୁ କହିଲେ, ମୋତେ କ୍ଷମା କର ପ୍ରଭୁ। କେତେ ସହଜ ଆମ ଆଗରେ ଯଦି ଲୋକମାନେ ବସିଥିବେ ତାଙ୍କର ପାଇଁ ଗୀତ ଗାଇବାଟା କେତେ ସହଜ। ଆମର ସାମ୍ନାରେ ଲୋକ, ସେ ବହୁତ ବଡ଼ ପୋଷ୍ଟ ଅଛନ୍ତି, ପ୍ରଭୁଙ୍କର ଦାସ। ସେ କହିଲେ, ଆଜ୍ଞା, ଆମକୁ ଲୋକ ପଚାରନ୍ତୁ ନ ପଚାରନ୍ତୁ କିଛି ବଡ଼ କଥା ନୁହେଁ, ଆମେ ତ ମଲା କୁକୁର ବୋଲେ ସେ। ମୁଁ ଖ୍ରୀଷ୍ଟଙ୍କ ଠାରେ କ୍ରୁଶରେ ହତ ହେଇଛି, ମୁଁ ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇସାରିଛି, ମୁଁ ମରିସାରିଛି, ମୋତେ କିଏ ରେସପେକ୍ଟ ଦେବ ନ ଦେବ କ'ଣ ଅସୁବିଧା କ'ଣ ଅଛି? ଆପଣ ବୁଝିପାରିଲେନି? ବୁଝିପାରିଲେ? ଆମମାନଙ୍କୁ କିଏ thank you ବୋଲି କହିବା ଆବଶ୍ୟକ ବି ନାହିଁ, କିଏ thank you କହୁ ବୋଲି କିଛି କରିବା ଆବଶ୍ୟକ ନାହିଁ। ଆମର ପ୍ରଭୁ ବି କାହାର thank you ପାଇବା ପାଇଁ ଆସିନଥିଲେ, ସେ ସେବକ ହେଇକି ଆସିଥିଲେ। ଆଜି ମଧ୍ୟ ଯେମିତି ମୁଁ କହୁଥିଲି ଯୀଶୁ ସେବା କରୁଛନ୍ତି, ଆଜି ବି ସେବା ତୁମର କରୁଛନ୍ତି, ପ୍ରଭୁ ହେଲେ ବି ସେବା କରୁଛନ୍ତି। ତମ ରାତି 3ଟା ବେଳେ ଲାଗିଲେ ମଧ୍ୟ ମୁଁ ଶୋଇଛି ବୋଲି କହୁଛନ୍ତି କି? ଦିନ ସାରା ପ୍ରାର୍ଥନା ଶୁଣିକିରି କାମ କଲିଣି, ଏବେ ରାତିରେ ମୁଁ ତମ ଧନ୍ଦା କ'ଣ ଏଟା ନାଟ ଲଗେଇଛ ବୋଲି କହିଲେ କି? ତମେ ଯେତେବେଳେ ବି ତାଙ୍କୁ ଡାକିବ ସେ ସମୟ ସେ ତୁମକୁ ପାଖକୁ ଆସୁଛନ୍ତି ନା ନାଇଁ? ଆରେ ସେବକ ତ ନହେଲେ ମନେ କହିଥାନ୍ତେ ତାଙ୍କୁ ଜ୍ୱର ହେଇଛି, କବାଟ ଦରକାର ବନ୍ଦ କରିଥିଲେ ବାକି ଲୋକ ପରି। ବୁଝିପାରିଲନି ତମେ? ଯୀଶୁଙ୍କୁ ଜ୍ୱର ହେଇଛି, କବାଟ ଝରକା ବନ୍ଦ କରି ଶୋଇଛନ୍ତି, ଗୀତ ଫୀତ ଲଗାଉନି, କିଏ ତାଙ୍କ ଟେନସନ୍ କରୁନି, ଝାମେଲା ବୋଲି ଯଦି କହିଥିଲେ। Hallelujah. Do you love him? प्यार करते हैं उनसे? Always available. Always. Hallelujah. Hallelujah. Yes. ଏମିତି କୋଉ ଟାଇମ୍ ନାହିଁ ଯେ ନାହାନ୍ତି ଲେଖା। ତେଣୁ ସେ ବଡ଼ କଥା ଯୀଶୁ ଖ୍ରୀଷ୍ଟ କହିଲେ, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମଙ୍କ ସାଙ୍ଗେ ସାଙ୍ଗେ ଅଛି। हालेलुया। कौन रह सकता है? ସେବକ ରହିବ ନା ପାଖରେ, ବଡିଗାର୍ଡ ଯେମିତି ଆମେ କହୁଛୁ। ଯୀଶୁ ସେଇ ଟାଇପ୍ର ତମର ପାଖରେ ପାଖରେ ଥିବି ଯୁଆଡ଼େ ଗଲେ ବି ବୋଲେ କ'ଣଟା ସେଟା? ହାଲେଲୁୟା। ମୁଁ କୋରାପୁଟ ଯେତେବେଳେ ବାହାରିଲି, ମୋ ସାଙ୍ଗେ ଯୀଶୁ ଗଲେ। ଯୀଶୁ ମାଲେସିଆରେ ବି ଥିଲେ ମୋର ସାଙ୍ଗରେ। ମୁଁ ଟେଷ୍ଟିମନି ଦେଉଛି। ମାଲେସିଆରୁ ଆସିଲି ସିଙ୍ଗାପୁର, ସେଠି ବି ଯୀଶୁ ଥିଲେ। କୋରାପୁଟିଆ ଯୀଶୁ, ସିଙ୍ଗାପୁରିଆ ଯୀଶୁ, ମାଲେସିଆ ଯୀଶୁ, ଗୋଟେ ଯୀଶୁ ସବୁଠି ଥାଉଛି। Praise the Lord. Hallelujah. ମୁଁ ଆଗରେ ପ୍ରାର୍ଥନା କରୁଥିଲୁ, ପ୍ରଭୁ ଆମେ ବର୍ତ୍ତମାନ ଯାତ୍ରା କରୁଅଛୁ, ଆମ୍ଭ ସହିତ ତୁମେ ଯାଅ। ନ ଜାଣିକି କହୁଥିଲୁ କି ନାହିଁ? ଯିବି କ'ଣ, ମୁଁ ତ ତମର ସାଙ୍ଗେ ଅଛି, ଆଉ ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗେ ସାଙ୍ଗେ ଯିବି, ତମେ ନ ଡାକିଲେ ବି ଯିବି। ତମେ ଇନଭାଇଟ୍ ନ କଲେ ବି ତମ ସାଙ୍ଗେ ଯିବେ। ଆକୁ ଡାଇଜେଷ୍ଟ କର। ତମେ ତାଙ୍କୁ ନ ଡାକିଥିବ, ପଳେଇଥିବ କୋଉଠି କୋଉଠି, କିଛି ହେଇଗଲେ ଡାକୁଛ ପ୍ରଭୁ ବୋଲେ ଥାଉଛନ୍ତି ପାଖରେ। ଆକୁ ଡାକି ନଥିଲି, ଥିଲ କି ତମେ? ବାବୁ ନ ଡାକିଲେ ବି ନାଇଁ। କେତେ ଲୋକ ସେମିତି ଏକ୍ସପିରିଏନ୍ସ ହେଇଛି? ତମେ ଡାକିନ ମାତ୍ର ସେ ତମ ସାଙ୍ଗରେ ଥାଇକି ତୁମ ରକ୍ଷା କରୁଛନ୍ତି, ତୁମ ପାଖେ ପାଖରେ ଅଛନ୍ତି, କାରଣ ସେ ସେବକ ଅଟନ୍ତି। ଆମମାନଙ୍କୁ ପ୍ରଭୁ ଆଜି ଚେଞ୍ଜ କରନ୍ତୁ। ଆମମାନେ ଯେଉଁ ଯୀଶୁଙ୍କୁ ଉପାସନା କରୁଛୁ, ତାଙ୍କର ମାଇଣ୍ଡ ପଳେଇ ଆସୁ ଆମ ଲାଇଫରେ। ଆମମାନେ ମଧ୍ୟ ତାହାଙ୍କ ପରି ହଉ। ଖ୍ରୀଷ୍ଟଙ୍କର ଯେମିତି ମନ ଥିଲା, ତୁମର ମଧ୍ୟ ସେମିତିଆ ମନ ହଉ। This is maturity. ଏଇ ଯେଉଁ ଶିଷ୍ୟମାନେ ଥିଲେ, ଆରମ୍ଭରେ ଝଗଡ଼ା କଲେ ପରସ୍ପର ଭିତରେ, କିଏ ଶ୍ରେଷ୍ଠ ହେବ କହିଲେ, ପରିପକ୍ୱ ନଥିଲେ। କିନ୍ତୁ ପରେ ସେମାନେ ସେ ବିଷୟରେ କେବେ ଝଗଡ଼ା କରିନାହାନ୍ତି। They were brothers together. Hallelujah. So ଯେତେବେଳେ ଯୀଶୁଖ୍ରୀଷ୍ଟ, ବହୁତ କ୍ଲାସିକ୍ କଥାଟା ଆପଣ କହୁଛି, ଯୀଶୁଖ୍ରୀଷ୍ଟ ଗେଥସେମନ ବଗିଚାରେ ଅଛନ୍ତି ଏବଂ ଆସିଲେ କିଏ? ସୈନିକମାନେ ଆସିଲେ। ସୈନିକମାନେ ଆସିଲା ପରେ ଯୀଶୁଙ୍କୁ ଧରାଇକି ଆସିଛନ୍ତି। ମୋ ସହିତ ଦେଖନ୍ତୁ, ଯୋହନ 18 ପର୍ବ ତାର 4 ପଦ ଆମେ ଦେଖିବା। ଭେରି ନାଇସ୍, ବହୁତ ବଢ଼ିଆ ବିଷୟଟି ଅଛି। ଯୋହନ 18 ପର୍ବ 4। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେଇ ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ। କାହାକୁ ପଚାରିଲେ? ପଦାତିକ ସୈନିକମାନଙ୍କୁ, ତୁମମାନେ କାହାକୁ ଖୋଜୁଅଛ? ଦେଖନ୍ତୁ, ଯେ ଏମାନେ ଯୀଶୁଙ୍କୁ ଖୋଜିବାକୁ ଆସୁଛନ୍ତି, କିନ୍ତୁ ଯୀଶୁ ନିଜେ ଧରେଇ ହେଉଛନ୍ତି। କାହାକୁ ଖୋଜୁଛ ବୋଲିଲେ ତ ସେମାନେ ତାଙ୍କୁ କହିଲେ ନାଜରିତୀୟ ଯୀଶୁଙ୍କୁ। ସେମାନେ ସେ କହିଲେ, ମୁଁ ହେଉଛି ସେହି। ଯେଉଁ ଯିହୁଦା ତାହାଙ୍କ ଶତ୍ରୁ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହେଇଥିଲା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟି ଯାଇ ଭୂମିରେ ପଡ଼ିଗଲେ। ହାଲେଲୁୟା। ଏ ଯେଉଁ ମୁଁ ଶବ୍ଦଟା, I M ହେଉଛି ଈଶ୍ୱର। ଆମେ ଯିଏ ଅଛୁ ଅଛୁ, ତମେ କାହାକୁ ଖୋଜୁଛ? ଆମେ ଯୀଶୁ ଖୋଜୁଛୁ। I M ବୋଲିଲାରୁ ସବୁ ପଡ଼ିଗଲେ। ସେ କଥାରେ ଶକ୍ତି ଥିଲା। ଆଉ ପଦାତିକ ସୈନିକମାନେ ବୋଲେ ସେ ସମୟର ସବୁଠୁ ବଳବାନ ଶକ୍ତିଶାଳୀ 6 ଫୁଟିଆ ସୈନିକମାନେ, ଯେଉଁମାନେ ବଡ଼ ବଡ଼ ଭାଲା ଧରିପାରିବେ, ଇଏ ଧରିପାରିବେ, ସେମିତି ଷ୍ଟ୍ରଙ୍ଗ ଲୋକ ଯାକ ଆସିଥିଲେ। ଗୋଟେ 20-30 ଜଣ ଧରାକୁ ଯୀଶୁଙ୍କୁ। ସେମିତି ଷ୍ଟ୍ରଙ୍ଗ ଲୋକ ଯୀଶୁ କହିଲେ ମୁଁ ସେହି ବୋଲି ସବୁ ପଡ଼ିଯାଇଛନ୍ତି। ଭାବନ୍ତୁ। ହାଲେଲୁୟା। ନା, this is the main thing. ପଡ଼ିଗଲା ପରେ ସେଥିରେ ସେମାନଙ୍କୁ ଆଉ ଥରେ ପଚାରିଲେ, ତୁମେ କାହାକୁ ଖୋଜୁଛ? ସେମାନେ କହିଲେ ଆଜ୍ଞା ଯୀଶୁ କେମିତି ସାହସୀ ଦେଖନ୍ତୁ। ସେ ଜାଣିଛନ୍ତି ଆଙ୍କୁ ବର୍ତ୍ତମାନ ନେଇକରି ମାରିବେ, ତଥାପି ଦୁଇଥର ଲାଗି ପଚାରିଲେ କାହାକୁ ଖୋଜୁଛ? ଦୁଇଥର ପଚାରିଲେ, ନା ଯୀଶୁଙ୍କୁ ଖୋଜୁଛୁ। ସେ କହିଲେ ମୁଁ ତ ସେହି, ମୁଁ ତୁମମାନଙ୍କୁ କହିଛି। କିନ୍ତୁ ସେ ବଡ଼ କଥା କହିଲେ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। 8 ପଦ ପଢ଼ନ୍ତୁ। ଏଣୁ ଯଦି ତୁମମାନେ ମୋତେ ଖୋଜୁଅଛ ତାହେଲେ ଏମାନଙ୍କୁ ଯିବା ପାଇଁ ଛାଡ଼ିଦିଅ। କାହାକୁ? ଶିଷ୍ୟମାନଙ୍କୁ। ନହେଲେ ଗୁରୁକୁ ଧରିଥାନ୍ତେ, ଚେଲାକୁ ଧରିଥାନ୍ତେ କି ନାହିଁ? ଗୁରୁ ସହିତ ଚେଲାକୁ ମଧ୍ୟ ମାରିଥାନ୍ତେ ସେଦିନ, କାରଣ ଏମାନେ ସବୁକୁ ମାରିଲେ କାମ ସରିଲା ବୋଲିଥାନ୍ତେ। କିନ୍ତୁ ଯୀଶୁଖ୍ରୀଷ୍ଟ ସେହି ସମୟରେ ମଧ୍ୟ ଶିଷ୍ୟମାନଙ୍କର ସେବା କଲେ ଏବଂ କହିଲେ ମୋତେ ଯାହା କରିବା କର, କିନ୍ତୁ ଏମାନଙ୍କୁ ଛାଡ଼ିଦିଅ ବୋଲି କହିଲେ। This is our Jesus. କେବଳ ସେତିକି ନୁହଁ, ମାଲକ ଯିଏକି ପ୍ରଜାଙ୍କର ସେ ଇଏ ଥିଲା, ଦାସ ଥିଲା, ରାଇଟ୍? ପିତର କ'ଣ କଲେ? ତା କାନକୁ କାଟିଦେଲେ। ସେଠି ବି ଯେଉଁ ସେବା କଲେ, ତାର କାନକୁ ପୁନର୍ବାର ଯୋଡ଼ିଦେଲେ। ହାଲେଲୁୟା। ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ବିଶ୍ୱାସ ହେଉଛି ଖ୍ରୀଷ୍ଟଙ୍କ ସହିତ ହଜିଯିବା। ଆପଣ ଶୁଣନ୍ତୁ, you are being lost in the Lord, ये मेरा प्रभु है। खो जाते जो ଆମେ କହୁଛୁ, मैं खो जाता हूँ तुम्हारे प्यार में, ସିନେମା ଗୀତ ଅଛି କି ନାହିଁ? And which is a fact also, if you love somebody and you खो जाते हो फिर, ऐसा ଜାଗତିକ ଭାବରେ କହୁଛି। ତ ସ୍ପିରିଚୁଆଲି ଅଲସୋ ଯେତେବେଳେ ଆମେ ଯୀଶୁଙ୍କୁ ଜାଣୁଛୁ, ଆମେ ତାଙ୍କ ପ୍ରେମରେ କ'ଣ ହେଇଯାଉଛୁ? We lost in his love, in his personality, in his ତାଙ୍କର ବ୍ୟକ୍ତିତ୍ୱରେ, he who is, जो है वो, this is our God. ଆମେ ଗୀତ ଗାଉଛୁ ନା। ଫାଇନାଲି ମୁଁ ସାରିଦେବାକୁ ଚାହୁଁଛି। ଯୀଶୁ ତ ବର୍ତ୍ତମାନ ଆମେ ଦେଖୁଛେ ସେ ସେବା ସେତେବେଳେ କଲେ, ଏବେ ବି ସେବା ହିଁ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ଯୀଶୁ ଖ୍ରୀଷ୍ଟ ଆସିଲେ ଭବିଷ୍ୟତରେ ଆମର ସେବା କରିବେ। ଯେତେବେଳେ ସେ ଆସିବେ ରାଜାମାନଙ୍କ ରାଜା ହେଇକି ଆସିବେ, ତ ରାଜାମାନଙ୍କ ରାଜା ପ୍ରଭୁମାନଙ୍କ ପ୍ରଭୁ ହେଇକି ଆସିବେ। ଯେତେବେଳେ ପ୍ରଥମରେ ଆସିଥିଲେ ସେବକ ହେଇକି ଆସିଥିଲେ ଆମେ କହୁଛୁ, କିନ୍ତୁ ଯଦି ରାଜାମାନଙ୍କ ରାଜା ପ୍ରଭୁମାନଙ୍କ ପ୍ରଭୁ ହେଇକି ଆସିବେ, ସେତେବେଳେ ମଧ୍ୟ କାହିଁକି ଆସିବେ ନା ଆମର ସେବା କରିବାକୁ ଆସିବେ? ଆଶ୍ଚର୍ଯ୍ୟ କଥା। ମୋ ସହିତ ଖୋଲନ୍ତୁ ଲୂକ ତାର 12 ପର୍ବ। ଲୂକ 12 ପର୍ବ ତାର 35 ପଦରେ ଲେଖାଯାଏ, 35 ପଢ଼ିବାକୁ ଚାହୁଁଛି। ଯୀଶୁ କହନ୍ତି, ତୁମମାନଙ୍କ କୋଟି ବନ୍ଧା ଥାଉ ଓ ପ୍ରଦୀପ ଜଳୁଥାଉ, ଆଉ ପ୍ରଭୁ ବିବାହ ଉତ୍ସବରୁ ବାହୁଡ଼ି ଆସି ଦ୍ୱାରରେ ମାରିବା ମାତ୍ରେ ଯେଉଁ ଲୋକମାନେ ତାଙ୍କ ନିମନ୍ତେ ତତ୍କ୍ଷଣାତ୍ ଦ୍ୱାର ଫିଟାଇବାକୁ ଅପେକ୍ଷାରେ ଥାଆନ୍ତି, ତୁମେମାନେ ସେମାନଙ୍କ ପରି ରହିଥାଅ। ପ୍ରଭୁ ଆସି ଯେଉଁ ଦାସମାନଙ୍କୁ ଜାଗ୍ରତ ଦେଖିବେ, ସେମାନେ ଧନ୍ୟ। ସମସ୍ତେ କୁହନ୍ତୁ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେ ଆପଣାର କଟି ବନ୍ଧନ କରି, ସେ ବୋଲେ କିଏ? ଯୀଶୁ, ସେମାନଙ୍କୁ ଭୋଜନରେ ବସାଇ ନିକଟକୁ ଯାଇ ସେବା କରିବେ। ତ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହୁଡ଼ି ଆସିବେ, ଯୀଶୁ ଖ୍ରୀଷ୍ଟ ଆସିଲା ପରେ କ'ଣ ହେବ ନା, ସ୍ୱର୍ଗରେ ପୃଥିବୀରେ ମହାକ୍ଲେଶ ହେବ, 7 ବର୍ଷର ମହାକ୍ଲେଶ ହେବ। ସବୁ ଦେଶ ମାନେ ୱାର୍ଲଡ ୱାର୍ 3 ହେଇଯିବ ଏବଂ ଇଏ ତାକୁ ନ୍ୟୁକ୍ଲିୟର ବମ୍ ପକେଇଲେ ସେ ତାକୁ ପକେଇଦେବ। ଏମିତିକି ଦେଶ ଯାକ ସବୁ ଗୋଟେ ମାନେ ପାର୍ଟି ଗ୍ରୁପ୍ ଗ୍ରୁପ୍ ହେଇଯିବେ। ଏ ଗ୍ରୁପ୍ ସେ ଗ୍ରୁପକୁ ମାରିବ, ସେ ଗ୍ରୁପ୍ ଏ ଗ୍ରୁପକୁ ମାରିବ। ଏମିତିକି ଯେତେ ସବୁ ନ୍ୟୁକ୍ଲିୟର ବମ୍ସ ଅଛି ଦୁନିଆରେ, ସମସ୍ତେ ପରସ୍ପର ପକେଇବେ। ଏ ପ୍ରକାର ଭାବରେ ମହାକ୍ଲେଶ ପାର୍ଟ ଅଫ୍ that one. ତା ସହିତ ସ୍ୱର୍ଗରୁ ମଧ୍ୟ ପରମେଶ୍ୱର ଦଣ୍ଡ ଦେବେ। ତ ଯେଉଁ ମହାକ୍ଲେଶ 7 ବର୍ଷ ହେବ, ଏଇ 7 ବର୍ଷ ମହାକ୍ଲେଶ ଭିତରେ ଆମେମାନେ ଯେତେବେଳେ ଯୀଶୁ ଆସିବେ, ଆମକୁ ସେ ନେଇକରି ପଳେଇବେ। 7 ବର୍ଷ ଆମେ ମାନେ ମହାକାଶରେ ପ୍ରଭୁଙ୍କ ସହିତ ଆମଙ୍କର ଭୋଜି ହେବ। 7 ଇୟର୍ସ ଭୋଜି ହେବ ସେ ଉପରେ, ଆଉ ସେ ଭୋଜିରେ ସେ ଆମକୁ ବସେଇବେ, ଆମକୁ ସେ ନିଜେ ପରସି ଦେବେ। Praise the Lord. ତେଣୁ ଯେଉଁମାନେ ଭୋଜି ଖାଇବା ପାଇଁ ଇଚ୍ଛା ରଖିଛ, ପ୍ରସ୍ତୁତ ଥାଅ। ଯୀଶୁ ଆସିବା ସମୟରେ ଆମକୁ ସେ ନେବେ। ଆମେ ଲେଖା ହେଇଛି, ଆଖିର ପିଛୁଳାକେ ଆମେମାନେ ପରିବର୍ତ୍ତିତ ହେବା ଏବଂ ପ୍ରଭୁଙ୍କ ମେଘମାଳାରେ ତାଙ୍କୁ ସାକ୍ଷାତ କରିବା ଏବଂ ସେଇଠି ଆମମାନଙ୍କର ଭୋଜି ହେବ। ତ ଲେଖା ହେଇଛି, ଧନ୍ୟ ସେ ବ୍ୟକ୍ତି ଯେ ତାଙ୍କର ବିବାହ ଉତ୍ସବରେ। ଏଟା ହେଉଛି ବିଶ୍ୱାସ। ପ୍ରଭୁ କାହାକୁ ନେବେ? ଯେ ବିଶ୍ୱାସୀକୁ ନେଇକି ଯିବେ ନା। ବହୁତ କଥା ଅଛି, ଏବେ କହିପାରିବି, ସେଗୁଡ଼ା କହିବାକୁ ଚାହୁଁନି। ତେଣୁ ଆପଣ ଯଦି ବିଶ୍ୱାସ କରୁଛନ୍ତି ଯୀଶୁ ଆସିଲେ ବିଶ୍ୱାସ ଉଠେଇକି ନେଇଯିବେ, ତାହେଲେ ଆପଣ ବି ପ୍ରେୟର କରନ୍ତୁ, ପ୍ରଭୁ ଆପଣ ଆସିବା ସମୟରେ ମୋତେ ନେଇକି ଯାଆନ୍ତୁ, ମୁଁ ରେଡ଼ି ଅଛି। ଯେଉଁମାନେ ରଙ୍ଗ ଶିକ୍ଷା ଦେଉଛନ୍ତି, ରେଡ଼ି ଅଛ କି ନାହିଁ, ଯିବ କି ନାହିଁ, ସେ ଭିତରେ ପସନ୍ଦ ନାହିଁ। ମୁଁ ରେଡ଼ି ଅଛି, ମୋତେ ନେଇକି ଯାଆନ୍ତୁ। That's important. Hallelujah. ଆପଣଙ୍କ ଉପରେ ରେଡ଼ି କରିଛନ୍ତି, କେମିତି କରିଥାନ୍ତି? ଆରେ ତୁମ ରକ୍ତରେ ଧୌତ କରି ସଫା କରିଦେଲେ, ଆଉ ତୁମକୁ କ'ଣ ରେଡ଼ି କରିବେ ଆଉ? You are already ready. ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କଲେ, ରେଡ଼ି ସେମାନେ। ହାଲେଲୁୟା। ଆଉ ଯଦି ରେଡ଼ି ହେବାକୁ ଚାହୁଁଛ, ତମେ ହୁଅ, ମୋର କିଛି କରିବାର ନାହିଁ। ମାତ୍ର ଯୀଶୁଙ୍କ ରକ୍ତ ଆମକୁ ରେଡ଼ି କରୁଛି। ମୋର ନିଜର କ୍ରିୟାକର୍ମରେ ମୁଁ ରେଡ଼ି ହେଇନି, ତାଙ୍କର ବ୍ଲଡ଼ ମୋତେ ସଫା କରିଛି, ଜଷ୍ଟିଫାଏ କରିଛି, ମୁଁ ରେଡ଼ି ଅଛି। ମୁଁ ବିଶ୍ୱାସ କରୁଛି, ମୋତେ ସେ ଆସିଲେ ମୁଁ ପ୍ରଭୁଙ୍କ ସବୁବେଳେ ପ୍ରାର୍ଥନା ବି କରୁଛି, ପ୍ରଭୁ ତମେ ଆସିଲେ ମୋତେ ନେଇକି ଯାଅ, ମୋତେ ଛାଡ଼ ନାହିଁ। I want to be with you. ସେତକ ବିଶ୍ୱାସ ସେ ନେଇକି ଯିବେ। ହାଲେଲୁୟା। ସୋ ଆପଣ ଦେଖୁଛନ୍ତି ଯୀଶୁ କ'ଣ କରୁଛନ୍ତି? ସେବା ହିଁ କରୁଛନ୍ତି। ନାଉ ମାଇ ମେନ୍ ପଏଣ୍ଟ, ଆମେ ଯେତେ ଲୋକ ଏଠି ଆସିଛୁ ଚର୍ଚ୍ଚ, କାର ସେବା କରିବାକୁ ଆସିଛୁ? ଏବେ କୁହ। ଆରେ କହୁନ, କାର ସେବା କରିବାକୁ ଆସିଛୁ? ଯୀଶୁଙ୍କର ସେବା କରିବାକୁ ଆସିଛୁ। ସେଟା ଗୋଟେ ବାଟେ ଠିକ୍, ମନା କରୁନାହିଁ। କିନ୍ତୁ ଆଜି ଆପଣଙ୍କୁ ଶିଖାଇବାକୁ ଚାହୁଁଛି, ଯୀଶୁ ସେବକ ଅଟନ୍ତି। ଯୀଶୁଙ୍କୁ କୁହନ୍ତୁ, ପ୍ରଭୁ ମୋର ସେବା ଠିକ୍ କର। ଏବେ ଡରିଗଲା ନାଇଁ କି? ହେବ ନାହିଁ, ଏଇଟା ଡାଇଜେଷ୍ଟ କର। ଆମେ ଯେତେବେଳେ ଆତ୍ମିକ ଲାଇଫରେ ଦୁର୍ବଳ ହେଉଛୁ, ଥଣ୍ଡା ହେଇଯାଉଛୁ, ଆମ ଲାଇଫରେ ସମସ୍ୟା ଆସୁଛି, ପ୍ରାର୍ଥନା କରିପାରୁନୁ, ଦୁଃଖ ରହିଯାଉଛୁ, ମାଇଣ୍ଡ ଅଫ୍ ଥାଉଛି, ସେଇ ସମୟ ତୁମେ କହିବ, ପ୍ରଭୁ ମୋତେ ଏବେ ତୁମର ସେବା ଦରକାର, ମୋର ସେବା ଦରକାର। He will come and serve you. ତମର ତାଳିଟା insulting, it's not like this. ମୁଁ ଥରେ ବହୁତ ବର୍ଷ ତଳେ, ବହୁତ ଏକ୍ସପିରିଏନ୍ସ ଅଛି, ଗୋଟେ ଏକ୍ସପିରିଏନ୍ସ ମନେ ପଡ଼ୁଛି। ମୁଁ ହାଲିଆ ଯାଇଥିଲି, କିନ୍ତୁ ପ୍ରେୟର ଟାଇମ୍ ହେଇଗଲା। ତ ପ୍ରେୟର ଟାଇମ୍ ହେଇଗଲା, ପ୍ରାର୍ଥନା ନ କଲେ ଅସୁବିଧା ହେବ, ପ୍ରଭୁଙ୍କୁ ସମୟ ଦେଇଛି ବୋଲି ମୁଁ ଯାଇକରି ହାଲିଆ ମାଟିରେ ଯାଇକି ବସିକିରି ପ୍ରେୟର କରୁଛି। ମୋତେ ପ୍ରଭୁ କହିଲେ, ପ୍ରେୟର କରନାହିଁ, ଶୋ ବୋଲିଲେ। ନାଇଁ ପ୍ରଭୁ, ପ୍ରେୟର ଟାଇମ୍, ପ୍ରାର୍ଥନା କରିବାର ନାହିଁ, ତୁ ଶୋ କହିଲେ। ଆଉ ମୋତେ ପ୍ରଭୁ ଶୁଆଇଲେ, ନିଦ ଦେଲେ। ମୁଁ ଗୋଟେ ଘଣ୍ଟା ନାହିଁ, 20 ମିନିଟ୍ ଶୋଇଲି। 20 ମିନିଟ୍ ଶୋଇଲା ପରେ ମୋର ସବୁ ଯେତେ ସବୁ ନିଦ ନାହିଁ, ସେ 20 ମିନିଟ୍ ମୋର ହେଇଗଲା ସବୁ। ତାର ବସିକି ପ୍ରାର୍ଥନା କଲି। ମନେ ରଖନ୍ତୁ, ଯେଉଁମାନେ ପ୍ରଭୁଙ୍କର ସେବା ପାଇଛନ୍ତି ସେମାନେ ହିଁ ପ୍ରଭୁଙ୍କର ସେବା କରିପାରିବେ। ଓକେ, ଆଉ ପ୍ରଭୁ ମୋତେ ସେବା କର ବୋଲି କହିବାଟା ରଙ୍ଗ ବିଷୟ ନାହିଁ। ଈଶ୍ୱରଙ୍କୁ କେମିତି କହିବୁ ଲାଗୁଥିବ ନାଇଁ କି? କିନ୍ତୁ ଆଜି ଆପଣ ସେଇଟା ବି ଶିଖେଇଲି। Lord, I am down, spiritually down, mentally down, financially down, ମୋର ଟିକେ ସେବା କରନ୍ତୁ। ଇମିଡ଼ିଏଟଲି ସେ ଆସିବେ। ଏବେ ବି ତୁମକୁ ଏବେ ସେ ଆସିବେ, because he's ଏ ସେବକ ଅଟନ୍ତି। ତୁମେ ସେତେବେଳେ ଜାଣିବ ସେ କେଡ଼େ ବଡ଼ ସେବକ ଅଟନ୍ତି। ହାଲେଲୁୟା। ସୋ କହିବି କି ସରାଇଦେବି? କିଛି କହୁନ କି? ଭୋକ ଲାଗୁଛି? Important. So yes or no, nothing. ଦେଖ ତମର ଇଚ୍ଛା ବୋଲା ପରେ। ହଁ, ସେବା ବିଷୟ କହି ଛାଡ଼ି ଦେଉଛି। ଯୋହନ 13 ପର୍ବ ଖୋଲନ୍ତୁ। ଯୋହନ 13 ତାର 23 ଖୋଲେ। ଏଇଟା ବହୁତ ଭଲ ବିଷୟ, ଆପଣମାନେ you like it. ଯୋହନ 13 ପର୍ବ 23 ପଦ। ଯୀଶୁଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ, ସେ ଯୀଶୁଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଭୋଜନ କରୁଥିଲେ। ଅତଏବ ସିମୋନ ପିତର ତାଙ୍କୁ ସଂକେତ କରି କହିଲେ, ସେ କାହା ସମ୍ବନ୍ଧରେ ତାହା କହୁଛନ୍ତି ତାହା କୁହ। ସେ ସେହି ପ୍ରକାରେ ବସିଥାଇ ଯୀଶୁଙ୍କ ବକ୍ଷସ୍ଥଳରେ ଆଉଜି ପଡ଼ି ତାହାଙ୍କୁ ପଚାରିଲେ, ପ୍ରଭୁ, ସେ କିଏ? ଯୋହନ ବର୍ତ୍ତମାନ ଯୀଶୁଙ୍କୁ ପଚାରୁଛନ୍ତି। କେମିତି ପଚାରୁଛନ୍ତି? ପିଣ୍ଟୁ ଟିକେ ଆସିବ। ସମସ୍ତେ ବସିଛନ୍ତି, ରାତ୍ରି ଭୋଜନ ଖାଉଛନ୍ତି ନାଇଁ କି? ଗୋଲିଆ ହେଇ ବସିଛନ୍ତି ଶିଷ୍ୟମାନେ। ଯୀଶୁଙ୍କର ଶିଷ୍ୟ ଯୋହନ ଯୀଶୁଙ୍କ ପାଖରେ ବସିଛନ୍ତି। କେମିତି ବସିଛନ୍ତି ଦେଖ, କେମିତି ବସିଛନ୍ତି। କ'ଣ ଲେଖା ଅଛି? କୋଉଠି ଆଉଜି ପଡ଼ିଥିଲେ? ବକ୍ଷରେ ଆଉଜି ପଡ଼ି ପଚାରନ୍ତି, ପ୍ରଭୁ, ସେ କିଏ କୋ ପରା? ସେ କାହାକୁ ପ୍ରେମ କରୁଥିଲେ? ଯୀଶୁ ତାଙ୍କୁ ପ୍ରେମ, ଏବେ ଯୀଶୁଙ୍କୁ ପ୍ରେମ କରୁଥିଲେ। ହାଲେଲୁୟା। ସେଟା ଯୀଶୁ ଚାହୁଁଛନ୍ତି ତମଠାରୁ। ତମେ କାମ ଧନ୍ଦା ବନ୍ଦ କର, ଗୀତ ଗାନା ସବୁ ବନ୍ଦ କର, ତମର ପ୍ରାର୍ଥନା ବାଟ ବି ବନ୍ଦ କର, ଜଷ୍ଟ ତାଙ୍କ ବକ୍ଷରେ ଆଉଜି ପଡ଼ ଯାଇକିରି। କେବେ ସେମିତି ହେଇଛି? କେବେ ସେମିତି କିଏ କରିଛନ୍ତି? ଜଷ୍ଟ ସିଟିଂ କ୍ୱାଇଟଲି, ଆରାମସେ ଚୁପରେ ବସିଲେ ପ୍ରଭୁଙ୍କ ପାଖରେ, ପ୍ରଭୁ, ମୁଁ ତମ ସହିତ ବସିଛି। ଏମିତି ଲାଗିବ ପ୍ରଭୁଙ୍କ ସହିତ ଆପଣ ବସିଛନ୍ତି। କିଛି ପ୍ରେୟର ନାହିଁ, କିଛି ଗୀତ ନାହିଁ, କିଛି ଲିଷ୍ଟ ନାହିଁ, କିଛି ନାହିଁ, ଜଷ୍ଟ ଆପଣ ପ୍ରଭୁଙ୍କର ବକ୍ଷ ତଳେ ଆଉଜି ପଡ଼ି ବସିଛନ୍ତି। And then the Lord will serve you, minister to you. ତାପରେ ପ୍ରଭୁ ତୁମର ସେବା କରିବାକୁ ଷ୍ଟାର୍ଟ କରିବେ। ତୁମର ଅଫ୍ ମାଇଣ୍ଡକୁ ପ୍ରପର ମାଇଣ୍ଡ କରିଦେବେ। ତୁମର ବଡି ଯଦି ଦୁର୍ବଳ ଅଛି ତାକୁ ସବଳ କରିଦେବେ। ମାଇଣ୍ଡ ଅଫ୍ ଥିଲେ ତାକୁ ଠିକ୍ କରିଦେବେ, ମାନେ ତାଜା କରି ଛାଡ଼ିଦେବେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଜଣେ ଭାଇ, ଫୁତୁ ଭାଇ, ସେ ଦର୍ଶନ ଦେଖିଲେ ତ ମୁଁ କହିଦେଉଛି ମୋ ବିଷୟରେ। ସେ ଦେଖିଲେ, ସେ ଦର୍ଶନ ଦେଖୁଛନ୍ତି, ମୁଁ ଏମିତି ଚାଲି ଚାଲି, ମୁଁ ଚାଲି ଚାଲି ବହୁତ ବାଟ ଗଲା ପରେ ଯୀଶୁଙ୍କ ସହ ସାକ୍ଷାତ କରୁଛି ଏବଂ ସେ ଦେଖୁଛନ୍ତି ଏବଂ ମୋତେ କହିଲେ, ଆପଣ ଗଲେ ଏବଂ ଯୀଶୁଙ୍କର କୋଳରେ ମୁଣ୍ଡ ଦେଇକି ଶୋଇଛନ୍ତି। ଆଉ ସେ ସିନ୍ଟା ମୋତେ ସବୁଠୁ ବେଷ୍ଟ ଲାଗିଲା ବୋଲି ସେ କହୁଥିଲେ ମୋତେ। ହାଲେଲୁୟା। ତ ବେଷ୍ଟ ହେଉଛି ତାଙ୍କ ପାଖରେ କୋଳରେ ବସିବାଟା, କିଛି ନାହିଁ, ବାପା ପାଖରେ ବସିବାଟା। ସୋ ଦେନ୍ ସେଟା ଆପଣ ଜାଣିବେ ସେ ଆପଣଙ୍କର ସେବା କେମିତି କରନ୍ତି। Praise the Lord. It is not a bad thing to tell him, Lord, minister to me so that I can minister to you. ପ୍ରଭୁ, ମୋର ଆପଣ ସେବା କରନ୍ତୁ, ମୋର ଆତ୍ମାର ସେବା କରନ୍ତୁ, ମନର ସେବା କରନ୍ତୁ ପ୍ରଭୁ, ମୋର ମାଇଣ୍ଡକୁ ଠିକ୍ କରନ୍ତୁ, ମୋର ସ୍ପିରିଟକୁ ଠିକ୍ କରନ୍ତୁ, ମୋର ବଡ଼ିକୁ ଠିକ୍ କରନ୍ତୁ। Serve me, Lord, so that I can serve you. He will do it for you. କାରଣ ସେବକ ଅଟନ୍ତି, हमारा परमेश्वर सेवक है। तो don't be afraid. उनको बोलिए, ଆମେ ଯେଉଁଟା କହୁଛୁ ତାକୁ ଟିକେ ବୁଲେଇକିରି କଥା କହିଦେଲେ ହେଲା। ହାଲେଲୁୟା।
And may you enjoy the service of the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବାକୁ ଆପଣ ଏନ୍ଜୟ କରନ୍ତୁ ଘରେ ଗଲା ପରେ। And you will see ଆପଣଙ୍କ ସ୍ପିରିଚୁଆଲ୍ ଲାଇଫଟା ରିଚ୍ ହେଇଯିବ, ଆହୁରି ରସରେ ପରିପୂର୍ଣ୍ଣ ହେବ ଆଣ୍ଡ ଆହୁରି ପ୍ରଭୁ ସହିତ ଆପଣ ବହୁତ ନଜଦିକିଆ ଫିଲ୍ करेंगे। God bless you. Thank you so much for hearing.